ତେଣୁ ଚୈତନ୍ୟ ମହାପ୍ରଭୁ ଯେଉଁ ଲୀଳା, ସେ ତ ନବଦ୍ୱୀପରେ ପ୍ରକଟ ହେଲେ, ତାଙ୍କ ଭିତରେ ପୁରା ପ୍ରେମାବତାର କୁହାଗଲା, ପ୍ରେମ ପୁରା ଲବାଲବ ଭରା ହେଇକି ଅଛି ସେମାନେ ମହାପ୍ରଭୁଙ୍କ ହୃଦୟ ଭିତରେ। କିନ୍ତୁ ସେତେଦିନ ପର୍ଯ୍ୟନ୍ତ ସେ ପ୍ରଚାର କରିନାହାନ୍ତି ଯେଦିନ ପର୍ଯ୍ୟନ୍ତ ନିତ୍ୟାନନ୍ଦ ପ୍ରଭୁଙ୍କର ସାକ୍ଷାତ ନ ହେଇଛି। ତ ନିତ୍ୟାନନ୍ଦ ପ୍ରଭୁ ଆସିଲା ପରେ ତାପରେ ଶ୍ରୀମନ ମହାପ୍ରଭୁଙ୍କର ଏ ଯେଉଁ ଅଭିନବ ପ୍ରଚାର ଆରମ୍ଭ ହେଲା, ହରିନାମ ପ୍ରଚାର, ଲୋକଙ୍କୁ ପ୍ରେମ ବିତରଣ କଲେ। ଏଥିପାଇଁ ନିତ୍ୟାନନ୍ଦ ଗୌଡ଼ ଦେଶରୁ ଆସି ପ୍ରେମର ବନ୍ୟା କରିଦେଲେ ସାରା ବ୍ରହ୍ମାଣ୍ଡକୁ। ପ୍ରେମରେ ନିତାଇ କିବା ଯୋଗୀ ନିତ୍ୟାନନ୍ଦ କିବା ଭକ୍ତ ଜ୍ଞାନୀ, ଯାର ଯେନ ମତ ଇଚ୍ଛା ନା ବୋଲୟ କେନି, ଯାର ଯେନ ମତ ଇଚ୍ଛା ନା ବୋଲୟ କେନି। କିବା ଯୋଗୀ, କିଏ କହୁଛି ନିତ୍ୟାନନ୍ଦ ଯୋଗୀ, କିଏ କହୁଛି ନିତ୍ୟାନନ୍ଦ ଭକ୍ତ, କିଏ କହୁଛି ନିତ୍ୟାନନ୍ଦ ଜ୍ଞାନୀ। ଆରେ ଯାର ଯୋଉଟା ଇଚ୍ଛା ସେ ସେଇଟା କହିବ। ନା ସେ ବାସ୍ତବରେ ଯୋଗୀ, ନା ସେ ଭକ୍ତ, ନା ଜ୍ଞାନୀ। ସେ ତ ମହାପ୍ରଭୁଙ୍କର ସ୍ୱାଂଶ କୁହାଗଲା, ମହାପ୍ରଭୁଙ୍କର ଶରୀରରୁ ପ୍ରକଟ ସେମାନେ ସବୁ ଶକ୍ତି। ତେଣୁ ଯାହା ବି କହିଲେ ତାଙ୍କ ପାଇଁ କମିଯିବ। ନିତ୍ୟାନନ୍ଦ ପ୍ରଭୁଙ୍କୁ ଯେତେ ବିଶେଷଣ ଦିଆଯାଉ ସେ କମ୍ ହେଇଯିବ। ସିଏ ବି ଯୋଗୀରାଜ ବି ଆବଲ୍ୟ ବ୍ରହ୍ମ ଥିଲେ। ଛୋଟ ସମୟରେ 40 12 ବର୍ଷ ବୟସରୁ ଘର ଛାଡ଼ି ପଳାଇଛନ୍ତି, ସନ୍ନ୍ୟାସ ତ୍ୟାଗୀ ହେଇଛନ୍ତି। ପରମ ଭକ୍ତ ବି, ମହାନ ଜ୍ଞାନୀ ମଧ୍ୟ। ନିତ୍ୟାନନ୍ଦ ଅର୍ଥ ହେଉଛି ନିତ୍ୟ ଆନନ୍ଦ। ସେ ସବୁବେଳେ ଆନନ୍ଦରେ ରୁହନ୍ତି, ଦୁଃଖ କେବେ ତାଙ୍କର ନାହିଁ। କାହିଁକି ନା ସେ ସବୁବେଳେ ଗୌର ପ୍ରେମରେ ଡୁବିକି ରହୁଥିଲେ, ଗୌର ପ୍ରେମ ରସାର୍ଣ୍ଣବରେ ପୁରା ଅବଗାହନ କରୁଥିଲେ, ଡୁବିକି ରହୁଥିଲେ। ସେ ଶ୍ରୀମନ ମହାପ୍ରଭୁଙ୍କର ପ୍ରେମରେ ଏତେ ପ୍ରୀତି କରୁଥିଲେ, ସେଇ ଭାବରେ ସେ ସବୁବେଳେ ରହୁଥିଲେ। ଏଥିପାଇଁ ବୟସ ତାଙ୍କର ବଢ଼ି ବୟପ୍ରାପ୍ତ ଯୁବକ ହେଇଗଲେନି, କିନ୍ତୁ ବାଳୁତ ଭଳିଆ ତାଙ୍କର ସ୍ଥିତି, ଛୋଟ ଛୁଆ ଭଳିଆ ତାଙ୍କର ମତିଗତି। ତେଣୁ ସେ ନିଜ ହାତରେ ଖାଉନଥିଲେ। ଯେତେବେଳେ ଶ୍ରୀବାସ ଘରେ ଥିଲେ ସେ ନିଜ ହାତରେ ଖାଇନାହାନ୍ତି, ମାଳିନୀ ଶ୍ରୀବାସ ପତି ତାଙ୍କୁ ଖୁଆଇ ଦେଉଥିଲେ। ଏତେ ବଡ଼ ବୟସ ତାଙ୍କର, ଯୁବକ ଅବସ୍ଥା, କିନ୍ତୁ ସେ ଛୋଟ ଶିଶୁ ସଦୃଶ ମତି। କ'ଣ ପାଇଁ? ସବୁବେଳେ କୃଷ୍ଣ ପ୍ରେମରେ ମସ୍ତ ହେଇକି ଥିଲେ ସେ। କୃଷ୍ଣ ପ୍ରେମ ଏ ପ୍ରକାର, ସେଠି ବୟସ ଗାମ୍ଭୀର୍ଯ୍ୟ ପଦପଦବୀ ସେଠି ହାର ମାନେ ସବୁ କିଛି। କୃଷ୍ଣ ପ୍ରେମ ଯାହା ହୃଦୟ ଭିତରେ ପ୍ରକ୍ରିୟା କରିବ ନା, ସେ ବାଳକ ସଦୃଶ ହେଇଯିବ, ତା ମତିଗତି ପୁରା ପ୍ରସନ୍ନ, ସବୁବେଳେ ଖୁସ ମିଜାଜ ସବୁବେଳେ ରହିବ, ତାର ଦୁଃଖ ନଥିବ, ଚିନ୍ତା ନଥିବ କିଛି। ତେଣୁ ନିତ୍ୟାନନ୍ଦ ସେଇ ସ୍ୱରୂପରେ ସବୁବେଳେ ରହୁଥିଲେ, ସବୁବେଳେ ମହାପ୍ରଭୁଙ୍କ ପ୍ରେମରେ ରହୁଥିଲେ ସେ, ଭଗବତ ଚିନ୍ତନରେ ସବୁବେଳେ ରହୁଥିଲେ ସେ। ସେଥିପାଇଁ ତାଙ୍କୁ କିଏ କେତେ ପ୍ରକାର କହୁଛନ୍ତି। ଗ୍ରନ୍ଥାକାର କର୍ତ୍ତବ୍ୟ ନିତ୍ୟାନନ୍ଦର ସ୍ୱରୂପ ଓ ଅଲୌକିକ ଲୀଳା ବୋଧେ ଅସମର୍ଥ ନିତ୍ୟାନନ୍ଦ ନିନ୍ଦକାରୀର ମସ୍ତକେ ପଦାଘାତ। ଯିଏ ଲେଖିଛନ୍ତି ଆମର ବିଶେଷ କରି ବୃନ୍ଦାବନ ଦାସ ଠାକୁର, ଏ ନିତ୍ୟାନନ୍ଦଙ୍କ ପରମ ଭକ୍ତ ଇଏ। ତେଣୁ ନିତ୍ୟାନନ୍ଦ ହେଉଛନ୍ତି ଗୁରୁତତ୍ଵ, ତାଙ୍କର କୃପା ହେଲେ ହିଁ ଆମେ ମହାପ୍ରଭୁଙ୍କୁ ଶ୍ରୀମନ ମହାପ୍ରଭୁଙ୍କୁ ଜାଣିପାରିବା ବା ତାଙ୍କ କୃପା ପ୍ରାପ୍ତ ହେବା। ଏଥି ଯେହେତୁ ଇଏ ଗୁରୁ, ପ୍ରଥମେ ଗୁରୁଙ୍କୁ ସମ୍ମାନ କରାଯାଏ, ତାପରେ ଭଗବାନଙ୍କୁ ପ୍ରଣାମ କରାଯାଏ। ଏଥିପାଇଁ ନିତାଇ ଗୁରୁ ଯଦି ଅଛନ୍ତି ତାହେଲେ ପ୍ରଥମେ ନିତ୍ୟାନନ୍ଦକୁ ପ୍ରଣାମ କରାଯାଏ, ତାପରେ ଗୌରାଙ୍ଗ ମହାପ୍ରଭୁ ପ୍ରଣାମ କରାଯାଏ। ଏ ହେଲା ବିଧାନ। ଇଏ ଯେମିତି ମୁରାରୀ ଗୁପ୍ତ ଥରେ ଆସିଥିଲେ, ମହାପ୍ରଭୁ ବସିଛନ୍ତି, ନିତ୍ୟାନନ୍ଦ ପ୍ରଭୁ ବସିଛନ୍ତି। ମୁରାରୀ ଗୁପ୍ତ ସେ ସମୟର ବୈଦ୍ୟରାଜ ଆଉ ହନୁମାନଙ୍କର ଅବତାର କୁହାଯାଇଛି। ଚୈତନ୍ୟ ମହାପ୍ରଭୁ ପାର୍ଶ୍ୱ ଥିଲେ ନବଦ୍ୱୀପ ମାୟାପୁରରେ। ସେ ଆସିଲେ, ପ୍ରଥମେ ଶ୍ରୀମନ ମହାପ୍ରଭୁ ପ୍ରଣାମ କଲେ, ତାପରେ ନିତ୍ୟାନନ୍ଦକୁ ପ୍ରଣାମ କଲେ। ମହାପ୍ରଭୁ କିଛି କହିଲେନି। ଇଏ ଆଶ୍ଚର୍ଯ୍ୟ ହେଇଗଲା, ଆଜି କିଛି କହୁନାହାନ୍ତି, କ'ଣ ଦଣ୍ଡବତ କଲେ କିଛି କହୁନାହାନ୍ତି। ରାତିରେ ଶୋଇଛନ୍ତି, ରାତିରେ ସ୍ୱପ୍ନ ହେଲା। କ'ଣ ସ୍ୱପ୍ନ ହେଲା? ବିରାଟ ଗୋଟେ ରଥ ଆସିଛି, ସେ ରଥରେ ଗୋଟେ ଆଜାନଲମ୍ବିତ ବଳିଆର ଭୁଜ ସଦୃଶ ଜଣେ ଛିଡ଼ା ଅଛନ୍ତି। ସେ ରଥକୁ ଠେଲୁଛନ୍ତି ମହାପ୍ରଭୁ। ରଥରେ ବସିଛନ୍ତି କି ନିତ୍ୟାନନ୍ଦ ବସିଛନ୍ତି, ତାକୁ ଠେଲୁଛନ୍ତି ଶ୍ରୀମନ ମହାପ୍ରଭୁ। ସେ ବୁଝିପାରିଲେ ରହସ୍ୟଟା। ତା ପରଦିନ ଆସିଲେ, ପ୍ରଥମେ ନିତ୍ୟାନନ୍ଦ ପ୍ରଣାମ କଲେ, ତାପରେ ମହାପ୍ରଭୁ ପ୍ରଣାମ କଲେ। ମହାପ୍ରଭୁ ପଚାରିଲେ, କି ବୈଦ୍ୟରାଜ ଏ କିଏ ହେଲ, ଆଜି ଓଲଟା କାହିଁକି? ସେ ଆଉ କହିଲେ, ଆଉ ଲଜ୍ଜିତ କରନ୍ତୁନି। ସେଥିପାଇଁ ନିତ୍ୟାନନ୍ଦ ସର୍ବାଗ୍ରେ ପୂଜ୍ୟ। ଅବଶ୍ୟ ନିତ୍ୟାନନ୍ଦ ଆରାଧ୍ୟ ହେଉଛନ୍ତି ଶ୍ରୀମାନ ମହାପ୍ରଭୁ, କିନ୍ତୁ ତାଙ୍କୁ ପୂଜା କରାଯାଏ। ସେଥିପାଇଁ ନିତାଇ ଗୌର ପ୍ରେମାନନ୍ଦେ ହରିବୋଲ କରୁଛେ ନା ଆମେ? ଗୌର ନିତ୍ୟ ପ୍ରେମାନନ୍ଦେ କରୁଛେ କି? ନିତାଇ ଗୌର ପ୍ରେମାନନ୍ଦେ। ନିତ୍ୟାନନ୍ଦ ପ୍ରଥମେ। ଯେ ଯେ କେନେ ଚୈତନ୍ୟର ନିତ୍ୟାନନ୍ଦ ନହେ, ତଥାପି ସେ ପାଦ ପଦ୍ମ ରୌକ ହୃଦୟ। ଯେ ସେ କେନେ ନିତ୍ୟା ଚୈତନ୍ୟର ନିତ୍ୟାନନ୍ଦ ନହେ, ତଥାପି ସେ ପାଦ ପଦ୍ମ ରୌକ ହୃଦୟ। ଏତ ପରିହାରେ ଯେ ପାପି ନିନ୍ଦା କରେ, ତବେ ଲାଥି ମାର ତାର ଶିରେର ଉପରେ। ଟୀକାକାର କହୁଛନ୍ତି, ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ସେ ନିତ୍ୟାନନ୍ଦଙ୍କର ଚରଣ କମଳ ମସ୍ତକରେ ରହୁ। ଯେ ସେ କେନେ ଚୈତନ୍ୟ ନିତ୍ୟାନନ୍ଦ ନହେ, ସେ ଯିଏ ବି ତାକୁ ଇଏ କରନ୍ତୁ, ମନା କରନ୍ତୁ, ପ୍ରକୃତରେ ନିତ୍ୟାନନ୍ଦ ଶ୍ରୀମାନ ମହାପ୍ରଭୁ ତାଙ୍କର ଚରଣ କମଳ ମସ୍ତକରୁ। କିନ୍ତୁ ଏସବୁ କହିବା ପରେ ମଧ୍ୟ ଯିଏ ପାପି ନିନ୍ଦା କରୁଛି ଶ୍ରୀମାନ ନିତ୍ୟାନନ୍ଦ ପ୍ରଭୁଙ୍କୁ, ତାହେଲେ ତବେ ଲାଥି ମାର ତାର ଶିର ଉପରେ, ତା ମସ୍ତକରେ ପଦାଘାତ କର ବୋଲି କହିଛନ୍ତି। ଏଥିପାଇଁ ନିତାଇଙ୍କୁ ଭଜନ ନ କଲେ ଗୌର ପ୍ରେମ ପ୍ରାପ୍ତ ହେବନି। ନିତାଇର ଚରଣ ସତ୍ୟ, ତାହାର ସେବକ ନିତ୍ୟ। ନିତାଇ ପଦ ସଦା କରେ ଆସ। ନିତ୍ୟାନନ୍ଦ ସତ୍ୟ, ତାଙ୍କର ସେବକ ବି ସତ୍ୟ। ନିତ୍ୟାନନ୍ଦ ହେଉଛନ୍ତି ବାସ୍ତବରେ ଗୁରୁତତ୍ତ୍ୱ। ତାଙ୍କରି କୃପାରେ ଆମେ ଗୌର ପ୍ରେମ ବା ଭଗବତ ଭଜନ କରିପାରିବା। ଏଥିପାଇଁ ବୃନ୍ଦାବନ ଠାକୁର ତାଙ୍କରି କୃପାରୁ ହିଁ ଗ୍ରନ୍ଥ ଲେଖିଛନ୍ତି ସେ। ପ୍ରଭୁପାଦ ଟୀକାରେ କହୁଛନ୍ତି ଏଠି, ପ୍ରାକ୍ତନ କର୍ମ ବିପାକରେ ଯେଉଁମାନେ ପାପ ପ୍ରବଣ ଚିତ୍ତ, ସେଇ ସକଳ ବ୍ୟକ୍ତି ଶ୍ରୀ ନିତ୍ୟାନନ୍ଦ ବଳଦେବ ତତ୍ତ୍ୱ ଏବଂ ତାହାର ଅଲୌକିକ କ୍ରିୟା ସମୂହ ବୁଝି ନପାରି ନିନ୍ଦା କରନ୍ତି। ପ୍ରାକ୍ତନ କର୍ମ ବିପାକ, ପୂର୍ବ ପୂର୍ବ ଜନ୍ମର କର୍ମଫଳ ଅନୁସାରେ ଯେଉଁମାନଙ୍କର ଚିତ୍ତ ସବୁବେଳେ ପାପ ପ୍ରବଣ, ପାପ କଳୁଷିତ ଚିତ୍ତ ଯେଉଁମାନଙ୍କର ପୂର୍ବଜନ୍ମର କର୍ମଫଳରେ, ସେ ପାପୀ ଲୋକମାନେ, ସେଇ ବ୍ୟକ୍ତିମାନେ ନିତ୍ୟାନନ୍ଦକୁ ବୁଝିପାରିବେ। ନିତ୍ୟାନନ୍ଦ ବଳଦେବ ତତ୍ତ୍ୱ, ଇଏ ହେଲା ବଳଦେବ ତତ୍ତ୍ୱ କୁହାଗଲା। ବଳଦେବ ମାନେ ଜଗନ୍ନାଥ ପାଖରେ ଯେ ବଳଦେବ ଅଛନ୍ତି, କୃଷ୍ଣ ପାଖରେ ଯେ ବଳରାମ ଅଛନ୍ତି, ରାମଜୀଙ୍କ ପାଖରେ ଯେ ଲକ୍ଷ୍ମଣ ଅଛନ୍ତି, ଗୋଟିଏ ତତ୍ତ୍ୱ ଏସବୁ। ଏଇ ତତ୍ତ୍ୱକୁ ସେମାନେ ବୁଝିପାରନ୍ତିନି। ଏବେ ଆସିବ ଆମର ବଳଦେବ ଜୟନ୍ତୀ, ଝୁଲଣ ପୂର୍ଣ୍ଣିମା ଦିନ ନା ବଳଦେବ ଜୟନ୍ତୀ ଆମେ ବି ପାଳନ କରେ। ଆମର ଜୟନ୍ତୀ ଭିତରେ ସିଏ ବି ଯାଉଛନ୍ତି। ତେଣୁ ବଳଦେବ ତତ୍ତ୍ୱ ନିତ୍ୟାନନ୍ଦ ଇଏ ହେଉଛନ୍ତି ଯିଏକି ବ୍ରହ୍ମାଣ୍ଡକୁ ଧାରଣ କରୁଛନ୍ତି, ଶେଷ କୁହାଗଲା। ଶେଷଙ୍କର ଅଂଶୀ ହେଉଛନ୍ତି ନିତ୍ୟାନନ୍ଦ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଯେଉଁ ବାସୁକୀ ନାଗ ଧାରଣ କରିଛନ୍ତି ମସ୍ତକରେ, ସେ ହେଉଛି ତାଙ୍କର ଅଂଶର ଅଂଶ ଏସବୁ। ତେଣୁ ତାଙ୍କୁ ନାଗରାଜ ବୋଲି ପୂର୍ବରୁ କୁହାଯାଇଛି। ମୂଳ ଆକର ବସ୍ତୁ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସୃଷ୍ଟିର ଦାୟିତ୍ୱ ଭଗବାନ କୃଷ୍ଣ କାହାକୁ ଦେଲେ? ବଳଦେବଙ୍କୁ ଦେଇଦେଲେ। ବଳଦେବ ହିଁ ତାଙ୍କ ଶରୀର ସବୁ ପ୍ରକଟ କରିଲେ, ସବୁ ବିଭିନ୍ନ ପ୍ରକାର ସେ ଶରୀର ଭିତରୁ ସବୁ ଶକ୍ତି ପ୍ରକଟ କରିଲେ, ଚତୁର୍ବ୍ୟୁହ ହେଲେ ସେ। ତାପରେ ବିଷ୍ଣୁ ସବୁ ତିଆରି କଲେ, ବ୍ରହ୍ମା ତିଆରି କଲେ, ଶିବ ତିଆରି କଲେ, ସୃଷ୍ଟି କରିଲେ ସବୁ। ଏହି ଭାବରେ ବିଚାର କଲେ ନିତ୍ୟାନନ୍ଦ ଅଭିନ୍ନ ବଳଦେବ ତତ୍ତ୍ୱ କୁହାଯାଇଛି। ଏମାନେ ସମ୍ପୂର୍ଣ୍ଣ ଭୌତିକ ଜଗତର ମୂଳ ଆକର ବସ୍ତୁ, ଏମାନେ ଏମାନଙ୍କ ପାଖରୁ ସବୁ ସୃଷ୍ଟି ହେଇଛି। ତେଣୁ କିଏ ପାପ ପ୍ରବଣ ଚିତ୍ତ ଲୋକମାନେ ବୁଝିପାରିବେନି କହିଛନ୍ତି ଏଠି। ଏବଂ ସେମାନେ ଅଲୌକିକ କ୍ରିୟା ସମୂହ ବୁଝି ନପାରି ନିନ୍ଦା କରନ୍ତି, ନିନ୍ଦା କରନ୍ତି। ନିତ୍ୟାନନ୍ଦଙ୍କ ଚରିତ୍ର ପଢ଼ିବେ, ଅଦ୍ଭୁତ ଚରିତ୍ର, ନିନ୍ଦା କରନ୍ତି ପୁରା ତାଙ୍କ ଚରିତ୍ରକୁ ନ ବୁଝିକି। ସିଏ ଅବଧୂତ ଶିରୋମଣି କୁହାଯାଇଛି, ଅବଧୂତ ବାବା, ଅଦ୍ଭୁତ ଲୀଳା ତାଙ୍କର। କେତେବେଳେ ବାହାରକୁ ବାହାରିବେ ପୁରା ସୁନା ମୁକୁଟ, କିରଟି, କଙ୍କଣ, ପାଉଁଜି ସବୁ ସୁନା ହୀରା ନୀଳା ସବୁ ଆଭୂଷଣ କି ରଜା ପୁଅ ଭଳିଆ ବାହାରିବେ। ଆଉ କେତେବେଳେ ବାହାରିବେ ଦିଗମ୍ବର ବେଶ, କପଡ଼ା କିଛି ରହିବନି, ଉଡ଼ି ଉଡ଼ି କପଡ଼ା ଉଡ଼ି ଉଡ଼ି ଯାଏ। ଅଦ୍ଭୁତ ପାଗଳ ସେ, ମାନେ କିଏ କାହିଁକି? କୃଷ୍ଣ ପ୍ରେମରେ ପାଗଳ, ଗୌର ପ୍ରେମରେ ଅଦ୍ଭୁତ ମହାତ୍ମା ସେ। ଚୋର ଦଳଟି ଥରେ ଦେଖିଲେ, ଇଏ ଯେଉଁ ରାଜା ବେଶରେ ଯାଉଛନ୍ତି ନା, ସୁନା ବଢ଼ିଆ ବଢ଼ିଆ ହାର ଫାର ପିନ୍ଧିଛନ୍ତି ସବୁ। ଚୋର ଦଳଟି ଭାବିଲେ, ତ ବଡ଼ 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 ରାଜକୁମାର ବୋଧେ, କୌଣସି ବଡ଼ ଘରର ଛେଲେ ବୋଧେ, ଚୋରି କରିବା। ସେମାନେ ଚୋରି ରାତିରେ ଚୋରି କରିବାକୁ ଆସିଲେ। ପ୍ରଥମ ରାତିରେ ଯେତେବେଳେ ଆସିଛନ୍ତି, ଦେଖିଲେ ଯେ ସବୁ ପୋଲିସ ପାଇକ ସବୁ ପହରା ଦେଉଛନ୍ତି, ସବୁ ବଡ଼ ବଡ଼ ପୋଲିସ ମାନେ ସବୁ ଲେଫ୍ଟ ରାଇଟ୍ କରୁଛନ୍ତି ସବୁ। ଇଏ ମାନେ ଚୋରମାନେ ଭାବିଲେ, ସର୍ଦ୍ଦାର ଭାବିଲା ବୋଧେ ଇଏ ତ ବହୁତ ବଡ଼ VVIP ବୋଧେ, ଇଏ ଜଣେ VIP ଲୋକ ବୋଧେ, ଆକୁ ଦର୍ଶନ କରିବା ପାଇଁ ବଡ଼ ବଡ଼ ଲୋକମାନେ ସବୁ ଆସିଛନ୍ତି ସବୁ, ବଡ଼ ବାବା ଜଣେ ବୋଧେ, ସେଥିପାଇଁ ସବୁ ପୋଲିସ ଫୋଲିସ ସବୁ ଆସିଛି। ସେ ସବୁ ଯାଉ ବନ୍ଦ ହଉ। ରାତି ପାଇଗଲା, ବନ୍ଦ ହେଲାନି। ଦ୍ୱିତୀୟ ଦିନ ଦ୍ୱିତୀୟ ରାତିରେ ଆସିଲେ, କାହିଁ ଲୋଭ ଲାଗିଛି ନା ଚୋରମାନଙ୍କୁ। ଦ୍ୱିତୀୟ ରାତିରେ ଦେଖିଲେ କୀର୍ତ୍ତନ ଚାଲିଛି, ପ୍ରାୟ ବାବାଜୀ ମେଞ୍ଚ ଅଛନ୍ତି, ଖାଲି କୀର୍ତ୍ତନ ହେଉଛି, ନାଲି କପଡ଼ା ସବୁ ବୁଲୁଛନ୍ତି ସବୁ ଚାରିପଟେ। ଏ ଦେଖିଲେ କୁଆଡ଼ୁ ବାବା କୁଆଡ଼ୁ ଭକ୍ତ ଜାଗା ଆସିଛନ୍ତି ବୋଧେ। ସେଇଦିନ ଅପେକ୍ଷା କଲେ, ରାତି ପାଇଗଲା, ଆଉ ଚୋରମାନେ ପଳେଇଲେ। ତୃତୀୟ ଦିନ ଇଏ ଗୋଟେ ଆଶ୍ରମରେ ଅଛନ୍ତି, ଜଙ୍ଗଲଟା ସେଇଠି। ତୃତୀୟ ଦିନ ଯେତେବେଳେ ଆସିଲେ ଦେଖିଲେ କେହି ନାହାନ୍ତି, ଆଜି ମୌକା, ଆଜି ପୁରା ଚୋରି କରିବା। ଚୋରି କରିବା ପ୍ରସ୍ତୁତ ଆସିଲା, ଗୋଟେ ଝଡ଼ ତୋଫାନ ଆସିଲା। ଝଡ଼ ତୋଫାନ ଏଇ ପ୍ରକାର ଆସିଲା, ଅଦିନିଆ ମେଘ ଗୋଟେ, ଆଖି ଦେଖାଗଲାନି, ବିଜୁଳି ମାରୁନି ସେ ସମୟରେ, ପୁରା ଘନ ଘନ ଘମାଘୋଟ ଅନ୍ଧକାର, ତାପରେ କୁଆପଥର ଭଳିଆ ବର୍ଷା, ଏମାନଙ୍କ ଆଖି କିଛି ଦେଖାଗଲାନି, ଦେହରେ କୁଆପଥର ବାଜୁଛି, ଦେହ ପୁରା ସିକ୍ତ ହେଇଗଲାନି, ପୁରା ଝାଞ୍ଜି ତୋଫାନ ହେଉଛି। ଏମାନେ ନିଜକୁ ସଂଯତ କରିପାରିଲେନି, କିଏ ନାଳରେ ପଡ଼ିଲା, କିଏ ନର୍ଦ୍ଦମାରେ ପଡ଼ିଲା, କିଏ ସେ ପାଇଖାନା ଟାଙ୍କିରେ ପଡ଼ିଲା। ଏଇ ପ୍ରକାର ପୋକ ସାଲୁବାଲୁ ହେଇକି ସବୁ ଆଖି ଦେଖାଯାଉନି ପୁରା, ଏମିତି ସବୁ ନାଳରୁ ଉଠି ପାରୁନାହାନ୍ତି। ବହୁତ ସମୟ ପରେ ବଡ଼ କଷ୍ଟରେ ସବୁ ଉଠିଲେ। ଉଠିକି ତାପରେ ଟିକେ ଟିକେ ବର୍ଷା କମିଗଲା ପରେ ଦୀର୍ଘ 2-3 ଘଣ୍ଟା ସବୁ ଲହୁଲୁହାଣ ହେଇଛନ୍ତି, ଅବସ୍ଥା ସାଂଘାତିକ। ଦୌଡ଼ିଲେ ଚଣ୍ଡୀ ମନ୍ଦିର ପାଖକୁ ଗଲେ, ଚଣ୍ଡୀ ମନ୍ଦିରରେ ସେ ସ୍ନାନ କରିକି ଚଣ୍ଡୀକି ପ୍ରାର୍ଥନା କଲେ, ଚଣ୍ଡୀ ଆଜି ରକ୍ଷା କରିଦେଲେ ମୋତେ। ତାପରେ ବସି ସର୍ଦ୍ଦାର ଭାବିଲା, ପ୍ରଥମ ରାତିରେ ବିଘ୍ନ ହେଲା, ଦ୍ୱିତୀୟ ରାତିରେ ବିଘ୍ନ ହେଲା, ତୃତୀୟ ରାତିରେ ଦେଖିଲା ବର୍ଷା କ'ଣ ନାହିଁ, ଚଣ୍ଡୀ ମନ୍ଦିର ପାଖରେ ବର୍ଷା ନାହିଁ, ବର୍ଷା ଖାଲି ଯେଉଁଠି ଥିଲେ ସେଇଠି ବର୍ଷା ହେଇଛି। କହିଲେ ଇଏ ବାବା, ଇଏ ଭାଇ, ଇଏ ପ୍ରକୃତ, ଇଏ ଜଣେ ଅଦ୍ଭୁତ ବାବା, ଇଏ ଚମତ୍କାର ବାବା, ଇଏ ପ୍ରକୃତ ସାଧୁ, ଇଏ ଗୋଟେ ମହାପୁରୁଷ ହେଇତି, ଆମେ ଗୋଟେ ଅପରାଧ ହେଲା ବୋଲି ସଦ୍ବୁଦ୍ଧି ଆସିଗଲା ସର୍ଦ୍ଦାରର। ତାପରେ ଆସି ଭଜନ ହରିକଥା ଚାଲିଛି, ନିତ୍ୟାନନ୍ଦ ପ୍ରଭୁ ବସିଛନ୍ତି, ଆଜାନ ଲମ୍ବିତ ଚେହେରା, ପୁରା ବଳିଆର ଭୋଜନ ଆସେ, ଅଦ୍ଭୁତ ବସିଛନ୍ତି, କଥା ଶୁଣୁଛନ୍ତି ଲୋକମାନେ। ଏ ଦଳଟା ଆସି ସର୍ଦ୍ଦାର ସାଷ୍ଟାଙ୍ଗ ଦଣ୍ଡ ଦେଲେ। ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ସେ ନାମଜାଦା ଡକାୟତ ଥିଲା ସେ ଏରିଆର। କହିଲେ ଇଏ କେମିତି ଆସିଲା? ଇଏ କାନ୍ଦି କାନ୍ଦି ସବୁ ଆମୂଳଚୂଳ ଘଟଣା ବର୍ଣ୍ଣନା କଲେ। ନିତ୍ୟାନନ୍ଦ ପ୍ରଭୁ ମୁଚକି ମୁଚକି ହସିଲେ। ତା ଅର୍ଥ ଏମିତି ଲୀଳା କରୁଛନ୍ତି। ପ୍ରକୃତରେ କେଉଁ ପୋଲିସ ନାହିଁ କି ଚୋର, କେଉଁ କୀର୍ତ୍ତନ କିଛି ନାହିଁ, ଆରାମରେ ଶୋଇଛନ୍ତି ଇଏ ଭଜନ କରିକିରି। ଆଉ ଦେଖାଗଲା ସେମିତି ଲୋକ ଚୋରମାନଙ୍କୁ କିଛି କିଛି ନାହିଁ, ଦେଖିଲା ବର୍ଷା ବର୍ଷା କିଛି ନାହିଁ, ସବୁ ଭେଳିକି ହେଲା ସବୁ ମାୟା। ଏଇ ହେଉଛି ମହାପ୍ରଭୁଙ୍କର ନିତ୍ୟାନନ୍ଦ ପ୍ରଭୁଙ୍କର ଅଦ୍ଭୁତ ଲୀଳା, ତାଙ୍କ ଚରିତ୍ର ଅଦ୍ଭୁତ ଚରିତ୍ର। ନିତ୍ୟାନନ୍ଦ ତ୍ରୟୋଦଶୀରେ ତାଙ୍କର କୀର୍ତ୍ତନ କରିବା ଆମର ହେଉଛି ନିତ୍ୟାନନ୍ଦ ତ୍ରୟୋଦଶୀ। ଯିଏ ନିତ୍ୟାନନ୍ଦକୁ ନା ମାନୁନାହାନ୍ତି ତାଙ୍କ ମସ୍ତକରେ ନାତ ମାର କହୁଛି। ନିତ୍ୟାନନ୍ଦ ପୁରରେ ପହଞ୍ଚିଗଲେ ଆମର ଏଇଠି ଭୁବନେଶ୍ୱରରେ ଖଣ୍ଡଗିରି ଉଦୟଗିରି ଅଛି, ଦେଖିଲେ ବୌଦ୍ଧ ଭିକ୍ଷୁମାନେ ବସି ଗୁମ୍ଫାରେ ଧ୍ୟାନ କରୁଛନ୍ତି। ଇଏ କ'ଣ ପଚାରିଲେ ସେମାନେ କିଛି ଉତ୍ତର ଦେଉନାହାନ୍ତି। ଥରେ ଦୁଇଥର ପଚାରିଲେ ଉତ୍ତର ଦେଲେନି, ସମସ୍ତ ମସ୍ତକରେ କିକ୍ ମାରିଲେ, ନାତ ଗୋଟେ ମାରିଲେ, ସବୁ ଡରି ସବୁ ପଳେଇଲେ। ନିତ୍ୟାନନ୍ଦର ସେ ଲକ୍ଷଣ ନାହିଁ, ଏ ଲକ୍ଷଣଙ୍କର ଆବେଶ। ବିଶେଷ କରି ସେମିତି ରାମଜୀ ପ୍ରାର୍ଥନା କରୁଛନ୍ତି ସମୁଦ୍ରକୁ, ରାସ୍ତା ଛାଡ଼ିଦେ, ସେତୁବନ୍ଧ ବାନ୍ଧି, ସେତୁବନ୍ଧ ବାନ୍ଧି, ସମୁଦ୍ର ଶୁଣୁନି। ଲକ୍ଷ୍ମଣ ଉଠିଲେ, ଧନୁ ଉଠେଇଲେ, ଗଲା ତାକୁ ଅନଶନ କାହିଁ କରୁଛନ୍ତି, ଉଠଉନାହାନ୍ତି ଧନୁ, ଲଲକାରିଲେ ପୁରା। ଏମିତି ତତ୍ତ୍ୱ ଏ ନିତ୍ୟାନନ୍ଦ। କିନ୍ତୁ ତାଙ୍କୁ ଯେଉଁମାନେ ମାନୁନାହାନ୍ତି ତାଙ୍କ ମସ୍ତକରେ ନାତ ମାର ପଦାଘାତ କର କହିଛନ୍ତି। ମଧ୍ୟଖଣ୍ଡ କଥା ଯେନ ଅମୃତ ଶ୍ରବଣ, ଜଇଁ ଲେଖିବେ ସେ ନୃତ୍ୟ କହିଲା ନାରାୟଣ। ଏ ଯେଉଁ ମଧ୍ୟଖଣ୍ଡ ଚାଲିଛି, ଚୈତନ୍ୟ ଭାଗବତ 3 ଖଣ୍ଡ, ଆଦିଖଣ୍ଡ, ମଧ୍ୟଖଣ୍ଡ, ଅନ୍ତଖଣ୍ଡ। ମଧ୍ୟଖଣ୍ଡରେ ଏ ଯେଉଁ ଲକ୍ଷ୍ମୀ ରୂପରେ ମହାପ୍ରଭୁ ନୃତ୍ୟ କଲେ ଲୀଳା ଆମେ ଶୁଣିଲେ। ଯହିଁ ଲକ୍ଷ୍ମୀ ବେଶେ ନୃତ୍ୟ କହିଲା ନାରାୟଣ।
ଲକ୍ଷ୍ମୀ ବେଶରେ ଯେଉଁ ନୃତ୍ୟ କଲେ ଶ୍ରୀମନ୍ ମହାପ୍ରଭୁ। ନାଚିଲ ଜନନୀ ଭାବେ ଭକ୍ତି ଶିଖାଇଆ, ସବାର ପୁରିଲ ଆଶା ସ୍ତନ ପିଆଇଆ। ମହାପ୍ରଭୁ ନୃତ୍ୟ କଲେ, ଭକ୍ତି ଶିକ୍ଷା ଦେଉଛନ୍ତି, ଆଉ ଜଣେ ମାତୃ ସ୍ୱରୂପରେ ମାତାର ସ୍ନେହ ପ୍ରଦର୍ଶନ କରିଛନ୍ତି, ଭକ୍ତମାନଙ୍କୁ ନିଜର ସ୍ତନାମୃତ ପାନ କରିଛନ୍ତି। ପୂର୍ବରୁ ଆମେ ଶ୍ରବଣ କଲେ। ସପ୍ତଦିନ ଶ୍ରୀ ଆଚାର୍ଯ୍ୟ ରତ୍ନେର ମନ୍ଦିରେ ପରମ ଅଦ୍ଭୁତ ତେଜ ছিল ନିରନ୍ତରେ। ଶ୍ରୀମନ୍ ମହାପ୍ରଭୁ ତାଙ୍କର ପରିକରମାନେ ସବୁ ରହିଥିଲେ କେଉଁଠି? ନବଦ୍ୱୀପ ଚନ୍ଦ୍ରଶେଖର, ଯେଉଁଠି ମାୟାପୁରରେ ଚନ୍ଦ୍ରଶେଖର ଭବନରେ 7 ଦିନ ଥିଲେ ସେମାନେ। ସପ୍ତାହ କାଳବ୍ୟାପୀ ଅପୂର୍ବ ତେଜ, ତାହା କେବଳ ସୁକୃତିଗଣଙ୍କର ଦୃଶ୍ୟ ବସ୍ତୁ। 7 ଦିନ ସେଠି ରହିଥିଲେ। ଏ ସପ୍ତ ଦିନ ବ୍ୟାପୀ ସେ ଯେଉଁ ଅଦ୍ଭୁତ ତେଜ ବୈଭବ ଐଶ୍ୱର୍ଯ୍ୟ ପ୍ରକାଶ କଲେ, ସବୁ ସୁକୃତି ବ୍ୟକ୍ତିମାନେ ଦର୍ଶନ କରିପାରିଲେ ସେ ମହାପ୍ରଭୁଙ୍କର ସେ ଅଦ୍ଭୁତ ଅପୂର୍ବ ଅଲୌକିକ ତେଜକୁ, ତାଙ୍କର ଶକ୍ତି, ତାଙ୍କ ଲୀଳାକୁ ଦର୍ଶନ କଲେ। ସବୁ ସାଧାରଣ ଲୋକଙ୍କର ଅନଧିକ ପ୍ରବେଶ ନଥିଲା ସେଇଠି। ଚନ୍ଦ୍ର ସୂର୍ଯ୍ୟ ବିଦ୍ୟୁତ ଏକତ୍ର ଯେନ ଜଲେ, ଦେଖ ସୁକୃତି ସବ ମହାକୃତି ହେଲେ। କି ପ୍ରକାର ତେଜ? ଚନ୍ଦ୍ର ସୂର୍ଯ୍ୟ ବିଦ୍ୟୁତ ମାନେ ବିଜୁଳି, ଯେ ତିନିଟା ଏକା ସାଥିରେ ଯଦି ପ୍ରକଟ ହେବ ଜଳରେ କେମିତି ଦେଖାଯିବ? ଯେଉଁ ପୁରା ତେଜ ଦେଖାଯିବ, ସେମିତି ତେଜ ମହାପ୍ରଭୁଙ୍କର ତେଜ କୁହାଯାଇଛି। ଦେଖେ ସ୍ୱୀକୃତି ସମାଜ, ସୁକୃତିବାନ ମାନେ ଦେଖୁଛନ୍ତି। ଏ ଯେଉଁ ଆମେ ବିଗ୍ରହକୁ ଦେଖୁଛେ, ଆମର ବର୍ତ୍ତମାନ ଜଡ଼ ଚକ୍ଷୁରେ ଦର୍ଶନ କରୁଛେ ଆମେ କୁଞ୍ଜବିହାରୀକି, କିନ୍ତୁ ଯଦି ବାସ୍ତବରେ ଗୁରୁ ବୈଷ୍ଣବ କୃପା ହେଇଯିବ, ମହା ଭଗବାନଙ୍କ କୃପା ହେଇଯିବ, ତାହେଲେ ଆମର ଯେଉଁ ବାସ୍ତବ ଦର୍ଶନ, ପ୍ରକୃତ ଦର୍ଶନ ହେବ, ସେ ଦର୍ଶନ ଅବର୍ଣ୍ଣନୀୟ କୁହାଯାଇଛି। ଠାକୁରଜୀଙ୍କ ଯେଉଁ ସ୍ୱରୂପ ଯେଉଁ ବର୍ଣ୍ଣନା କରାଯାଇଛି, ମାନେ କୋଟି କନ୍ଦର୍ପକୁ ଜୟ କରୁଛନ୍ତି। ଚିନ୍ତା କର, କରୋଡ଼ କରୋଡ଼ କନ୍ଦର୍ପକୁ ମଧ୍ୟ ତାର ରୂପ ମଧ୍ୟ ଫିକା ପଡ଼ିଯାଏ ଭଗବାନଙ୍କ ଶ୍ୟାମସୁନ୍ଦରଙ୍କର ସୌନ୍ଦର୍ଯ୍ୟ ପାଖରେ। ଆମେ ସେ ସୌନ୍ଦର୍ଯ୍ୟର ଉପାସକ ହେଇପାରିନେ, ଯଦିଓ ଦେଖିଲେ ଭଲ ବି ଲାଗୁଛି, କିନ୍ତୁ ଆମେ ସେ ପ୍ରକାର ଉପାସକ ହେଇନାହୁଁ। ଆମ ଚକ୍ଷୁରେ ଜଡ଼ ଜଗତର ମାଦକତା ରହିଛି, ତେଣୁ ଜଡ଼ ଜଗତର ରୂପକୁ ଦେଖିଲେ ଆମେ ଆକର୍ଷିତ ହେଉଛେ। ସେଥିପାଇଁ ଆମେ ଶ୍ୟାମସୁନ୍ଦରଙ୍କ ପ୍ରକୃତ ସ୍ୱରୂପକୁ ଆମେ ଅନୁଭବ କରିପାରୁନେ। ଯଦି ସାଧନ କରି କରି, ଭଜନ କରି କରି ଆମର ସେଇ ପ୍ରକାର ସବୁ ପରିଷ୍କାର ହେବ ଜାଗତିକ ଦୃଷ୍ଟିଭଙ୍ଗୀ, ଦୃଷ୍ଟିକୋଣ, ଯେତେବେଳେ ଆମର ଚିନ୍ମୟତା ହେବ ସବୁ ସମସ୍ତ ଇନ୍ଦ୍ରିୟ, ସେତେବେଳେ ଯେଉଁ ଦର୍ଶନଟା ହେବ ବାସ୍ତବ ଦର୍ଶନ, ମାନେ ଶାସ୍ତ୍ର ଦୃଷ୍ଟିରେ, ଭଜନ ଦୃଷ୍ଟିରେ ଯେଉଁ ଦର୍ଶନ ହେବ। ସେଥିପାଇଁ ଆମକୁ ସାଧନ ଭଜନ କରାହେଉଛି। ଆଉ ଥରେ ଯେ ତାଙ୍କ ସ୍ୱରୂପକୁ ଦେଖିଦେବ ନା ବାସ୍ତବରେ, ସେ ଆଉ କାହାକୁ ଦେଖିବା ପାଇଁ ଇଚ୍ଛା କରିବନି, ଆଉ ଯାହାକୁ ଦେଖିଲେ ତ ସେ ହିଁ ଦେଖାଯିବ। ଏଇ ପ୍ରକାର ସ୍ଥିତି ଆସିଯିବ। ଯେଉଁଠି ଦେଖିଲେ ତ ସର୍ବତ୍ର ସେ ୟତ୍ର ୟତ୍ର ପଶ୍ୟ ତତ୍ର ଶ୍ୟାମ ସୁନ୍ଦର କଲା, ସବୁଠି ଦର୍ଶନ ସେ ହିଁ ଦର୍ଶନ ଦେବେ। ତେଜ ଏଇ ପ୍ରକାର ତାଙ୍କର ତେଜ ଅଛି, ଭଗବାନଙ୍କର ତେଜ ଅଛି ଗୋଟେ, ଯେଉଁ ତେଜ ଆମେ ଯଦି ସୂର୍ଯ୍ୟକୁ ଖାଲି ଆଖିରେ ଦେଖିପାରିବାନି, ଚନ୍ଦ୍ରକୁ ବେଶୀ ଦେଖିପାରିବାନି, ଯେଉଁ ସୂର୍ଯ୍ୟଙ୍କୁ, ସେଇ ପ୍ରକାର ଭଗବାନଙ୍କର ଶରୀରରୁ ତେଜ ବାହାରୁଛି। ସମ୍ପୂର୍ଣ୍ଣ ଯେଉଁ କୁହାଯାଇଛି ବ୍ରହ୍ମ, ବିଶେଷ କରି ଗୋଲୋକ ବୈକୁଣ୍ଠ ପରବ୍ୟୋମରେ ଚିଜ୍ଜଗତରେ କୌଣସି ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି, ଠାକୁରଜୀଙ୍କ ଶରୀରରୁ ଗୋଟେ ତେଜ ବାହାରୁଛି, ସେ ତେଜରେ ସେଇଟା ଆଲୋକ ହେଇଯାଉଛି। ସେଇଠି ଖାଲି ସିଏ ନୁହେଁ, ସେଠି ଯେତେ ପରିକର ଅଛନ୍ତି, ଯେତେ ବୃକ୍ଷ ଲତା ଗୁଳ୍ମ ସବୁ କିଛି ତେଜିଆନ କୁହାଯାଇଛି। ଆମର ଲାଇଟ୍ ପକାଇଲେ ଦେଖାଯାଉଛି ଗୋଟେ ବୃକ୍ଷଟି, ଅନ୍ଧାର ଥିଲେ ଲାଇଟ୍ ପକାଇଲେ ମଣିଷଟା ଦେଖାଯାଉଛି, ତେଜ ନାହିଁ। ଆମ ଜଗତରେ ତେଜ କାହାର ବାହାରୁଛି? ବିରାଡ଼ି ଆଖିରୁ ବାହାରିବ, କୁକୁର ଆଖିରୁ ବାହାରିବ, ଏ ଏମାନେ ସବୁ ମାନେ ପଶୁମାନଙ୍କର, ଆମିଷାଶୀ ପ୍ରାଣୀମାନଙ୍କ ଆଖିରୁ ତେଜ ବାହାରୁଛି। ଯେଉଁ ତେଜ, ତାକୁ ତେଜ କୁହାଯାଏ, ଲାଇଟ୍ କୁହାଯାଏ। କିନ୍ତୁ ସେମାନଙ୍କୁ ଗ୍ଲେଜ୍ ଅଲଗା। ସେଠି ସୂର୍ଯ୍ୟଙ୍କର, ଚନ୍ଦ୍ରଙ୍କର, ବିଦ୍ୟୁତର କୌଣସି ପ୍ରବେଶ ନାହିଁ। ଭଗବାନଙ୍କର ତେଜରେ ତେଜିଆନ ସେ ଜଗତ। ତେଣୁ ତାଙ୍କୁ ଖାଲି ଆଖିରେ ଦେଖି ହେବନି। ପ୍ରେମ ଭକ୍ତି ଚକ୍ଷୁରେ ପ୍ରେମର ଅଞ୍ଜନ ବୁଲିଲେ ସେ ଦର୍ଶନ ଦିଅନ୍ତି। ଗୋପୀମାନେ ଦେଖୁଥିଲେ, ଭକ୍ତମାନେ ଦେଖୁଛନ୍ତି, ଯେଉଁମାନେ ଭଜନ କରୁଛନ୍ତି। ଏତେ ମହାପ୍ରଭୁ ଜୀବନରେ ଦେଖିବେ ବହୁତ ଲୀଳା ଏମିତି ଅଛି, ସେ ଭଜନ କରୁଥିବେ ବା ବିଶେଷ କରି ଦର୍ଶନ କରୁଥିବେ ଠାକୁରଜୀଙ୍କୁ, ଚିନ୍ତନ କରୁଥିବେ, କାନ୍ଦୁଥିବେ। ସେହି ସମୟ ଯଦି ତାଙ୍କର ସେଇ ଭାବଧାରାରେ ଯଦି କିଛି ବ୍ୟାଘାତ ହେଇଗଲା, ସେ ବହୁତ ଅନୁତାପ କରିଛନ୍ତି। ବେଳେବେଳେ ବ୍ୟାଘାତ ହେଇଯାଏ, କିଏ କିଛି ପ୍ରଶ୍ନ ପଚାରିଦିଏ, କିଏ ଛୁଇଁ ଦିଏ, କିଏ କ'ଣ କରିଦିଏ, ତାଙ୍କର ସେ ଆଉ ଦର୍ଶନ ହୁଏନି। ସେଥିରେ ସେ ବହୁତ କଷ୍ଟ ପାଇଛନ୍ତି। ତେଣୁ ଭଜନ ମାର୍ଗ ଏଇ ପ୍ରକାର, ଗୋଟିଏ ସ୍ଥାନରେ ଜଣେ ବସିବ, କିନ୍ତୁ ତାର ସ୍ମରଣ ଜୀବକୁ ବ୍ରଜକୁଞ୍ଜ ଭିତରେ ପ୍ରବେଶ କରିବ। ଏଇ ଗୋଟେ ସୂକ୍ଷ୍ମ ଟେଲିପାଥି, ଇଏ ସୂକ୍ଷ୍ମ ସୂକ୍ଷ୍ମ ଜଗତର ବିଚାରଧାରା ଇଏ। ଯତେକ ଆଇସେ ଲୋକ ଆଚାର୍ଯ୍ୟର ଘରେ, ଚକ୍ଷୁ ମେଲିବାରେ ଶକ୍ତି କେହ ନାହିଁ ଧରେ। ଯେତେ ସବୁ ଆଚାର୍ଯ୍ୟଙ୍କ ଘରେ ଥିଲା, ଚକ୍ଷୁ ଖୋଲିବାର ଶକ୍ତି କାହାର ନାହିଁ। ଏତେ ତେଜିଆନ ଥିଲେ ମହାପ୍ରଭୁ, ପୁରା ତେଜ ପୁରା। ଆଚାର୍ଯ୍ୟ ଭବନରେ ଆପତ ବ୍ୟକ୍ତିଗଣଙ୍କର ଚକ୍ଷୁ ଉନ୍ମୀଳନେ ଅସାମର୍ଥ୍ୟ ତତ୍କାରଣେ ଜିଜ୍ଞାସା, ବୈଷ୍ଣବଗଣ ତାହାତେ ହାସ୍ୟ। ମାନେ ଯେଉଁମାନେ ଅନଧିକାରୀ ଥିଲେ, ଅନ୍ୟ ଲୋକ କିଛି ବି ଆସିଥିଲେ, ସେମାନେ ସେ ଚନ୍ଦ୍ରଶେଖର ଭବନକୁ ଯେତେବେଳେ ଆଚାର୍ଯ୍ୟଙ୍କ ଘରକୁ ଆସିଲେ, ଦେଖିଲେ ତାଙ୍କ ଆଖି ଖୋଲି ପାରିଲେନି। ଆଖି ପୁରା କୌଣସି ଗୋଟେ ଆଲୋକ ଦ୍ୱାରା ଆଖି ତାଙ୍କର ଝଲସି ଯାଉଥିଲା। ସେମାନେ ପ୍ରଶ୍ନ କଲେ କାରଣ କ'ଣ? ବୈଷ୍ଣବ ହସିଲେ ସବୁ, କାହିଁକିନା ବୈଷ୍ଣବ ଜାଣିଥିଲେ ତେଜ କାହିଁକି ଦେଖାଯାଉଛି, ଶ୍ରୀମାନ ମହାପ୍ରଭୁଙ୍କ ଅବସ୍ଥାନ ଯୋଗୁଁ। ମହାପ୍ରଭୁ ଅଛନ୍ତି, ସେଥିପାଇଁ ପରିବେଶ ପୁରା ତେଜିଆନ ଦେଖାଯାଉଥିଲା। ସେମାନେ ଜାଣନ୍ତି, ଆଉ ସେମାନେ ବି ସମର୍ଥ ଥିଲେ, ଦେଖୁ ଦର୍ଶନ କରୁଥିଲେ। ଅନ୍ୟ ପାପୀ ଲୋକମାନେ, ବିଶେଷ କରି ଅନ୍ୟ କିଛି ଲୋକମାନେ ଯେଉଁମାନେ ଯାଇଥିଲେ ମଧ୍ୟ ଦର୍ଶନ କରିବା ପାଇଁ, ଦେଖିପାରୁନଥିଲେ। ଲୋକେ ବୋଲେ କି କାରଣେ ଆଚାର୍ଯ୍ୟର ଘରେ ଦୁଇ ଚକ୍ଷୁ ମେଲିତେ ଫୁଟିଆ ଯେନ ପଡ଼େ। ଲୋକେ କହିଲେ ଆଚାର୍ଯ୍ୟ ଘରେ ଏମିତି କ'ଣ ଅଛି, ଆଖି ଖୋଲି ଆଖି ଫୁଟିଯା, ଆଖି ଫୁଟିଯିବ, ଏ ପ୍ରକାର ଅନୁଭବ ଅଛି। ସବୁ ଡରିଲେ ତାଙ୍କ ଘରକୁ ଯାଇ ଆଖି ଖୋଲିବା ପାଇଁ, କାହିଁକିନା ଶ୍ରୀମନ ମହାପ୍ରଭୁଙ୍କର ଯେଉଁ ଶରୀର ଯେଉଁ ତେଜ ବାହାରୁଥିଲା, ସେ ତେଜକୁ ଜଡ଼ଚକ୍ଷୁରେ ଦେଖିବା ପାଇଁ ସମର୍ଥ ନଥିଲା ସେ ସମୟରେ ଲୋକମାନଙ୍କର। କେବଳ ଅଧିକାରୀ ବୈଷ୍ଣବମାନେ ତାକୁ ଦର୍ଶନ କରୁଥିଲେ। ଶୁନିଆ ବୈଷ୍ଣବ ଗଣ ମନେ ମନେ ହସେ, କେହ ଆର କିଛି ନାହିଁ କରେ ପ୍ରକାଶେ। ସବୁ ଶୁଣିଲେ, ମନେ ମନେ ହସିଲେ, କେହି ପ୍ରକାଶ କଲେ, କାହିଁକିନା ଆମେ ଜାଣିଛନ୍ତି କାହିଁକି ଲୋକମାନେ ଆସିଲେ ତାଙ୍କ ଆଖି ଖୋଲି ପାରୁନାହାନ୍ତି, ଆଖି ଖୋଲିଲେ ଆଖିଟା ଫୋଡ଼ି ହେଇଗଲା ଭଳିଆ ଅନୁଭବ ହେଉଛି। ଜାଣିଛନ୍ତି ତାର କାରଣ ହେଉଛି ମହାପ୍ରଭୁଙ୍କର ଉପସ୍ଥିତି ଆଉ ତାଙ୍କ ଶରୀରରୁ ଯେଉଁ ତେଜ ବାହାରୁଛି, ସେ ତେଜ ସର୍ବସାଧାରଣ ପାଇଁ ମାନେ ଅଦର୍ଶନ, ସେ ଦର୍ଶନ ଯୋଗ୍ୟ ନୁହେଁ। ଯେଉଁମାନେ ବୈଷ୍ଣବ ଦେଖିଛନ୍ତି ସେଇଟା। ଆମ ଆଖିରେ ଯେଉଁ ଲାଇଟ୍ ପଡ଼ିବ ଦେଖିପାରିବା କି ଆମେ? ଆମ ଆଖିରେ ଯେଉଁ ଲାଇଟ୍ ପଡ଼ିବ ଦେଖିପାରିବାନି ନା। କିନ୍ତୁ ଚଷମା ଲଗେଇଲେ ବା ତାର କିଛି ଗୋଟେ ଆଲୋକକୁ ପ୍ରୋଟେକ୍ଟ କଲାବେଳେ କିଛି ଗୋଟେ ବସ୍ତୁ ସାମ୍ନାରେ ରଖିବା, ତାହେଲେ ଦେଖି ହେବ। ଯାହା ବି ହଉ କିଛି ଗୋଟେ କାଚ ଚଷମା ଲଗେଇଲେ ଦେଖି ହେବ। ସେମିତି ବୈଷ୍ଣବମାନଙ୍କର ଚକ୍ଷୁରେ ଚଷମା ଥିଲା, ମାନେ ଏଇ ଚଷମା ନଥିଲା। ଚଷମା କ'ଣ? ଭକ୍ତିର ଚକ୍ଷୁ, ଭକ୍ତି ଚକ୍ଷୁ କୁହାଗଲା। ଭକ୍ତିର ଚଷମା ପିନ୍ଧିଥିଲେ ସେମାନେ, ଶରଣାଗତ ହେଇଥିଲେ, ଏଥିପାଇଁ ଦେଖିପାରିଲେ। କିନ୍ତୁ ଜଡ଼ଜାଗତି ଲୋକମାନେ ତାଙ୍କର ତ ଭକ୍ତି କିଛି ନଥିଲା, ଖାଲି ଆଖିରେ ଦେଖୁଥିଲେ, ଆଖି ଖୋଲି ଦେଖୁଥିଲେ, ଆଖିଟା ଫୁଡ଼ି ହେଉଥିଲା, ବନ୍ଦ ହେଇଗଲା, ଆଖି ଖୋଲି ପାରୁନଥିଲେ। ତେଣୁ ପରତତ୍ତ୍ୱକୁ ଦର୍ଶନ କରିବାକୁ ଥିଲେ ଏଇ ଚକ୍ଷୁ ଯଥେଷ୍ଟ ନୁହେଁ, ଏଇଟା ଚର୍ମ ଚକ୍ଷୁ। ଏ ଚର୍ମ ଚକ୍ଷୁରେ ଭଗବାନ ଦେଖି ହେବନି, ସମ୍ଭବ ନୁହେଁ। ଚର୍ମ ଚକ୍ଷୁରେ ଆମେ ଜଗତକୁ ଦେଖିବା, ଚର୍ମ ଚକ୍ଷୁରେ ଚମଡ଼ା ଦେଖିପାରିବା, କିନ୍ତୁ ସଚ୍ଚିଦାନନ୍ଦ ବିଗ୍ରହ ଦେଖିପାରିବାନି। ତାଙ୍କ ପାଇଁ ଦରକାର ମହତ୍ କୃପା ଆଧାରରେ ଯେଉଁ ଭଜନ ସାଧନ ହେଇଥିବ, ସେଥିରେ ଯେଉଁ ପ୍ରକାର ଚକ୍ଷୁ ତିଆରି ହେବ, ଜ୍ଞାନ ଚକ୍ଷୁ ବା ଭକ୍ତି ଚକ୍ଷୁ କୁହାଗଲା, ସେଇଥିରେ ତାଙ୍କୁ ଦର୍ଶନ କରିହେବ। ସେଥିପାଇଁ ଶାସ୍ତ୍ର ଜ୍ଞାନର ଆବଶ୍ୟକତା ରହିଛି, ଭଜନ ସାଧନ ଆବଶ୍ୟକତା ରହିଛି। ଖାଲି ଆଖିରେ କେତେ ଦେଖିବା? ଦେଖିଲେ ତ ବୁଝିପାରିବାନି। ବିଶ୍ୱରୂପ ଦେଖିଥିଲେ, ଦୁର୍ଯ୍ୟୋଧନ ତ ଦେଖିଥିଲା। ବିଶ୍ୱରୂପ ଠାକୁର ଯେ ଦେଖିଲେ, ଦୁର୍ଯ୍ୟୋଧନ ବି ଦେଖିଥିଲେ, କାହିଁ ବୁଝି ତ ପାରିଲେନି। ରାବଣ ତ ବି ଦେଖିଥିଲା ସ୍ୱୟଂ ରାମଜୀକୁ, ବୁଝି ତ ପାରିଲାନି। ହିରଣ୍ୟକଶିପୁ ନୃସିଂହଦେବ ଦେଖିଲେ, ବୁଝି ତ ପାରିଲେନି ସେ। ତେଣୁ ବିଷୟ ଭିତରେ ଯେଉଁମାନେ କାହିଁକି ବୁଝିପାରୁନାହାନ୍ତି, ମାନେ ରାବଣର ଚକ୍ଷୁରେ କ'ଣ ଥିଲା? ରାବଣ ଚକ୍ଷୁରେ କାମ ଥିଲା। ଜଗତଜନନୀକୁ ସେ ଆହରଣ କରିବା ପାଇଁ ଇଚ୍ଛା କରୁଥିଲା, ଆସ୍ୱାଦନ କରିବା ପାଇଁ। ସୀତାଙ୍କ ପ୍ରତି ଲୋଲ ନଜର, ତାଙ୍କର ମନ୍ଦ ଦୃଷ୍ଟି ଥିଲା। ଏଥିପାଇଁ ଯାହା ଚକ୍ଷୁରେ କାମ ଥିବ, ଜଡ଼ ଜଗତର କାମନା କାମ ଥିବ, ସେ ଭଗବାନଙ୍କୁ ଦେଖିଲେ ମଧ୍ୟ ଦେଖିପାରିବନି। ଏଥିପାଇଁ ତ ଲୋକ ସାମ୍ନାକୁ ଆସୁନାହାନ୍ତି, ଆସିଲେ ମଧ୍ୟ କିଛି ବୁଝିପାରୁନାହାନ୍ତି। ଦୁର୍ଯ୍ୟୋଧନ ଚକ୍ଷୁରେ କ'ଣ ଥିଲା? ଧନ। ଦୁର୍ଯ୍ୟୋଧନ ଧନ ଚାହୁଁଥିଲା। ଧନ ତ ଦରକାର, ବିନା ଯୁଦ୍ଧରେ ଗୋଟେ ସୂଚି ଅଗ୍ର ମେଦିନୀ ଦେବିନି କହିଲା। କାଲି ତାହେଲେ ଧନ ଧନ ଧନ। ଯାହା ଚକ୍ଷୁରେ ଖାଲି ଟଙ୍କା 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 ଥିବ, ଏ ବାଙ୍କ ବିହାରୀ ଦେଖିଲେ, କୁଞ୍ଜ ବିହାରୀ ଦେଖିଲେ ସେ ଦେଖିପାରିବନି। ସେ ଭୌତିକ ଧନର ଯାହାର ଛାପ ଥିବ ଆଖିରେ, ସିଏ ଠାକୁରଙ୍କୁ ଦେଖିଲେ ମଧ୍ୟ ଦେଖିପାରିବନି, ବୁଝିପାରିବନି, ସେ ବୁଝିପାରିବନି ସେମାନେ। ବରଂ କେବେ କ'ଣ ଦେଇଥିବେ ସେ ମନେ ପକେଇବ, ମୁଁ ଦେଇଥିଲି ନା। ଠାକୁରଙ୍କ ପାଖରେ ଆନାଉନ୍ସ କରି କହିବ ମୁଁ ଦେଇଥିଲି। କେବେ ଗୋଟେ କ'ଣ ଦେଇଥିବ ସେଇଟା ସେ ଆସି ବଖାଣି ବସିବ। ଏସବୁ ହେଉଛି ଭୌତିକବାଦୀ ଲୋକଙ୍କର କ୍ରିୟା। ରାବଣର ଚକ୍ଷୁରେ ଥିଲା କ'ଣ? ରାବଣ ତାକୁ ହିରଣ୍ୟକଶ୍ୟପ ସେ ପ୍ରତିଷ୍ଠା ଚାହୁଁଥିଲା, ପ୍ରତିଷ୍ଠା ତାର ପାୱାର, ସାରା ଜଗତକୁ ପଦ ତଳେ ରଖିବ। ସେଥିପାଇଁ ପ୍ରତିଷ୍ଠା ଯେଉଁମାନେ ଚାହୁଁଛନ୍ତି, ବଡ଼ ବଡ଼ ଯେଉଁମାନେ ଭାବୁଛନ୍ତି ନିଜକୁ, ସେମାନେ ଭଗବାନଙ୍କୁ ଦେଖିଲେ ଦେଖିପାରିବେନି। ଉଦାହରଣ ଏଇଟା, ହିରଣ୍ୟକଶ୍ୟପ, ରାବଣ, ଦୁର୍ଯ୍ୟୋଧନ ତିନି ଜଣ ଭଗବାନଙ୍କୁ ଦେଖିଛନ୍ତି ସ୍ୱଚକ୍ଷୁରେ, ସମ୍ମୁଖରେ, ଅତି ନିକଟରେ, କିନ୍ତୁ ଚିହ୍ନି ପାରିନାହାନ୍ତି। ସେଥିପାଇଁ ଯାହାର ଚକ୍ଷୁରେ, ଯାହା ମନ ଭିତରେ କାମ ଥିବ, ଲୋଭ ଥିବ ଧନ ପ୍ରତି, ଆଉ ପ୍ରତିଷ୍ଠାକାଂକ୍ଷୀ ଯେଉଁମାନେ ବଡ଼ ନିଜକୁ ଭାବୁଥିବେ, ସେମାନେ ଭଗବାନ ଦେଖିଲେ ଦେଖିପାରିବେ, ବୁଝିପାରିବେନି, ସେମାନେ ଚିହ୍ନି ପାରିବେନି। ସେମାନେ ଭଗବାନ ବି ଆସିକି କହିବେ ମୁଁ ଭଗବାନ ବୋଲି କହିଲେ ମଧ୍ୟ ସେମାନେ ବିଶ୍ୱାସ କରିବେନି। ତ ତୁମ ଗୋଟେ ଟେଷ୍ଟ କରିବୁ ଆମେ, ତମେ ଡୁପ୍ଲିକେଟ୍ ହେଇଥିବ। ଆଜିକାଲି କେତେ ପଳାଉଛନ୍ତି ବାବା ମାନେ, ଭଗବାନଙ୍କୁ ଟେଷ୍ଟ କରି ଲାବୋରେଟୋରୀ ନେଇକି। ଏ ପ୍ରକାର ଲୋକ ଅଛନ୍ତି। ତେଣୁ ଇଏ ଶରଣାଗତ ମାର୍ଗ। ତାଙ୍କରି ପ୍ରତିନିଧି ଯେଉଁମାନେ ଆସିଛନ୍ତି ମହାପୁରୁଷ ରୂପରେ, ସେମାନଙ୍କର ଚରଣାଶ୍ରିତ ହେବା, ସେମାନଙ୍କ କୃପା ଆଉ ଆଦେଶ ଅନୁଦେଶ ଉପଦେଶକୁ ଶିରୋଧାର୍ଯ୍ୟ କରି ଆମେ ଯଦି ଭକ୍ତି ଅନୁଶୀଳନ କରିବା, ତାହେଲେ ଧୀରେ ଧୀରେ ଆମର ଅନର୍ଥ ଦୂର ହେବ, ଆମର ଯେତେ ସବୁ ଧୂଳି ଆବର୍ଜନା ରହିଛି ଦୃଷ୍ଟିକୋଣରେ ସବୁ ନଷ୍ଟ ହେବ। ତାପରେ ଆମେ ସମର୍ଥବାନ ହେଇପାରିବା ତାଙ୍କୁ ଉପଲବ୍ଧି କରିବା ପାଇଁ, ଦେଖିବା ପାଇଁ। ଧୀରେ ଧୀରେ ହେବ, ହଠାତ୍ ହୁଏନି। ସେଥିପାଇଁ ବୈଷ୍ଣବମାନେ ଖାଲି ହସିଲେ, କିଏ ପଚାରିବ କିଛି କହିଲେନି। ଶୁନିଆ ବୈଷ୍ଣବଗଣ ମନେ ମନେ ହସେ, କେହାର କିଛି ନାଇଁ କରେ ପ୍ରକାଶେ। ହେନ ସେ ଚୈତନ୍ୟ ମାୟା ପରମ ଗହନ, ତଥାପି କେହ କିଛି ନା ବୁଝେ କାରଣ, ତଥାପି କେହ କିଛି ନା ବୁଝେ କାରଣ। এই ପ୍ରକାର ଚୈତନ୍ୟ ମହାପ୍ରଭୁ ଲୀଳା କରନ୍ତି, ଗୁପ୍ତ ଲୀଳା କରିଛନ୍ତି, ଗୋଟେ ରହସ୍ୟମୟ ଲୀଳା। ତଥାପି କିଏ କିଛି ବୁଝିପାରିଲେନି କାରଣ, ଅନ୍ୟମାନେ କିଛି ବୁଝିପାରିନାହାନ୍ତି। ଚୈତନ୍ୟଙ୍କର ମାୟା ଇଏ, କେହି ବୁଝିପାରିନାହାନ୍ତି। ଲୋକ ଶିକ୍ଷାର ପାଇଁ ଚିତ୍ଶକ୍ତି ଓ ମାୟାଶକ୍ତିର କ୍ରିୟା ସମୂହ ପ୍ରଦର୍ଶନ କରି ବଦ୍ଧ ଜୀବର ସୁପ୍ତା ନିତ୍ୟବୃତ୍ତି ଭକ୍ତି ଶିକ୍ଷା ଦେଇଥିଲେ। ମହାପ୍ରଭୁ କ'ଣ କଲେ? ଚିନ୍ମୟ ଶକ୍ତି ମାୟାଶକ୍ତିର କ୍ରିୟା ପ୍ରଦର୍ଶନ କଲେ। ଚିନ୍ମୟ ଶକ୍ତି କ୍ରିୟା କଲେ, ରୁକ୍ମିଣୀ ବେଶରେ ନୃତ୍ୟ କଲେ, ଭକ୍ତମାନଙ୍କୁ ମାତୃବତ ସ୍ତନ୍ୟପାନ କରିଛନ୍ତି, ସମସ୍ତେ ତାଙ୍କୁ ମା ଜନନୀ ଭାବ ଜଗତଜନନୀ ଭାବରେ ସ୍ତୁତି ବି କରିଛନ୍ତି। ଆଉ ମାୟାଶକ୍ତି କ'ଣ?
ଅନ୍ୟ କିଛି ସାଧାରଣ ଲୋକଙ୍କୁ ସେ ଏ ପ୍ରକାର ତେଜ ପ୍ରକାଶ କରେଇଲେ ଲୋକମାନେ ତାଙ୍କୁ ଦେଖି ବି ଦେଖିପାରିଲେନି, ଆଖି ଖୋଲି ପାରିଲେନି। ଖାଲି ତାଙ୍କୁ ଦେଖିବା କଥା ଛାଡ଼, ସେ ଚନ୍ଦ୍ରଶେଖର ଭବନ ଭିତରେ ଏଣ୍ଟ୍ରି କଲା କରିପାରିଲେନି। ସେମାନେ ଭିତରେ ଯାଇଛନ୍ତି, ଆଖି ବନ୍ଦ କରିଦେଇଛନ୍ତି, ଆଖି ଖୋଲି ପାରିଲେନି, ମହାପ୍ରଭୁଙ୍କ ପାଖକୁ ବି ଯାଇନାହାନ୍ତି। ଇଏ ହେଲା ମାୟା ଶକ୍ତି। ମାୟା ଦ୍ୱାରା ଭଗବାନ ଯାହାକୁ ମାୟା କରିବେ, ଭଗବତ ମାୟା ଦ୍ୱାରା ଯେଉଁମାନେ ମୋହିତ, ସେମାନେ ଭଗବାନଙ୍କୁ ପାଖରେ ଥିଲେ ମଧ୍ୟ ବୁଝିପାରିବେନି, ଜାଣିପାରିବେନି। ଭଗବାନଙ୍କୁ ଧରିଲେ ମଧ୍ୟ ବୁଝିପାରିବେନି। ଭିତରେ ଅଛନ୍ତି ନା ଠାକୁରଜୀ ଆମର, ସମସ୍ତେ କହୁଛେ ଭଗବାନ ଭିତରେ ଅଛନ୍ତି, ଗୋଟେ ଗୋଟେ ନାରାୟଣ। ଅନୁଭବ ହେଉଛି କି? ହେଉନି। କାହିଁକିନା ମାୟା ଦ୍ୱାରା ମୋହିତ ଆମମାନେ ଶରୀରକୁ ଭଲ ପାଉଛୁ। ଆମେ ଶରୀର ଭିତରେ ଯିଏ ଭଲ ପାଇବାର ବସ୍ତୁ ଯିଏ ଅଛନ୍ତି, ପ୍ରକୃତିରେ ଯିଏ ପୂଜ୍ୟ, ଯିଏ ସମ୍ମାନୀୟ, ସେ ଭିତରେ ଅଛନ୍ତି ନା। କିନ୍ତୁ ଆମେ ପୂଜା ପାଇଁ ପ୍ରଚେଷ୍ଟା କରୁଛେ। ଯେମିତି ମନ୍ଦିରକୁ ଦୂରରୁ ମନ୍ଦିର ଦେଖିଲେ ଲୋକ ହାତ ଟେକୁଛନ୍ତି, ଜାଣିଛନ୍ତି ମନ୍ଦିର ଭିତରେ ବିଗ୍ରହ ଅଛନ୍ତି, ଏଥିପାଇଁ ହାତ ଟେକିଲେ। ରାସ୍ତାରେ ଯାଉଥିବା ଦେଖିଲେ ମନ୍ଦିର ଗୋଟେ ମିଳୁଛି, ହାତ ଟେକୁଛେ ଆମେ, କାହିଁକିନା ଆମର ବିଶ୍ୱାସ ରହିଛି ମନ୍ଦିର ଭିତରେ ବିଗ୍ରହ ଅଛନ୍ତି। ଘରଟାକୁ ତ ଦେଖିଲେ ମୁଣ୍ଡିଆ ମନେ। ସେମିତି ଗୋଟେ ମଣିଷ, ଗୋଟେ ଛୋଟିଆ ଛୁଆକୁ ଗୋଡ଼ ଯଦି ବାଜିଯିବ, ନାତ ବାଜିଲେ ଆମେ ତାକୁ ଛୁଇଁକି ପ୍ରଣାମ କରୁଛେ। କାରଣ କ'ଣ? ତା ଭିତରେ ଭଗବାନ ଅଛନ୍ତି, ଏଇ ବିଶ୍ୱାସଟା ଆମର ଅଛି। ତା ଅର୍ଥ ଭିତରେ କିଛି ଗୋଟେ ବସ୍ତୁ ଅଛି ଯିଏକି ପ୍ରକୃତରେ ପୂଜାର ଯୋଗ୍ୟ। ଏ ଶରୀରଟା, ଏଇ ଶରୀର ପୂଜାର ଯୋଗ୍ୟ ନାହିଁ। ଆକୁ ଯେଉଁ ପୂଜା ମିଳୁଛି, ଯିଏ ଅହଙ୍କାର ସେ ହୁଏତ ମୋତେ ପୂଜା ମିଳୁଛି ଭାବୁଥିବ, ଏଇଟା ଭୁଲ ଧାରଣା। ଏଇଟା ପ୍ରକୃତରେ ପୂଜାର ଯୋଗ୍ୟ ବସ୍ତୁ ଜଣେ ଅଛି। ସେ ଚାଲିଲା ପରେ ମଢ଼ଟାକୁ କିଏ ପୂଜା କରିବ? 2-4 ଦିନ କେତେ ଘଣ୍ଟା ରହିଲା ପରେ ଆଇସ୍ ଫାଇସ୍ ଦେଇ ରଖନ୍ତି, ଯଦି ବେଶୀ ସମୟ ରହିଯିବ ଗନ୍ଧିଯିବ, ତା ପାଖକୁ କେହି ଯିବେନି। ପୂଜା କରିବା କଥା ଥାଉ, ସେଥିରେ ସେଣ୍ଟ ଫେଣ୍ଟ ପକାଇବା ଆଉଥରେ। ଏ ଶରୀରର ଗତି ଏ ପ୍ରକାର। ତେଣୁ ଶରୀର ଭିତରେ ଗୋଟେ ପୂଜ୍ୟ ବସ୍ତୁ ଜଣେ ଅଛନ୍ତି, ତାଙ୍କୁ ବି ସମ୍ମାନ କରାଯାଏ। ସେ ହିଁ ବାସ୍ତବରେ ସମ୍ମାନୀୟ ବସ୍ତୁ, ପୂଜ୍ୟ ବସ୍ତୁ। ତେଣୁ ସେଇ ଧାରଣା ଯାହାର ନଥିବ ସେ ଭଗବତ ଦର୍ଶନ ହେଇପାରିବନି। ତାର ଏଇ ଧାରଣା ଯାହାର ନଥିବ, ଭୌତିକ ଦୃଷ୍ଟିକୋଣରେ ତାଙ୍କୁ ଦେଖି ହେବନି। ସେଥିପାଇଁ ଭଗବାନ ଦୁଇ ପ୍ରକାର ଲୀଳା କଲେ। ଚିତ୍ଶକ୍ତି ମାୟାଶକ୍ତିର କ୍ରିୟା ପ୍ରଦର୍ଶନ କରି ବଦ୍ଧ ଜୀବମାନଙ୍କୁ ସୁପ୍ତା ନିତ୍ୟବୃତ୍ତି ଭକ୍ତି ଶିକ୍ଷା ଦେଲେ। କ'ଣ? ଏଇ ଯେଉଁ ବଦ୍ଧ ଜୀବ, ଆମେ ସବୁ ଆବଦ୍ଧ ହେଇଛେ। କ'ଣ? ଏଇ ଶରୀର ଆମର ଜୀବାତ୍ମା, ଏଇ ଯେଉଁ ଆତ୍ମା ଏ ଶରୀର ଦ୍ୱାରା ଆବଦ୍ଧ ହେଇକି ଅଛି, କଭର ହେଇକି ଅଛି। ଏ ଶରୀରଟାକୁ ଆମେ ସର୍ବସ୍ୱ ମନେ କରୁଛେ। ଏ ଶରୀର କ୍ରିୟା ହେଉଛି ସଂସାର ପ୍ରତି ଧାବିତ ହେଉଛି, କିନ୍ତୁ ଆତ୍ମାର ଗୋଟେ ବୃତ୍ତି ଅଛି, ତାର ଗୋଟେ ଫଙ୍କସନ୍ ଅଛି, ସେ ସୁପ୍ତ ହେଇଯାଇଛି ସେ। ତେଣୁ ମହାପ୍ରଭୁ କ'ଣ କଲେ? ଆତ୍ମାର ସୁପ୍ତ ବୃତ୍ତିକୁ ଜାଗ୍ରତ କରିବା ପାଇଁ ଏଇ ଶିକ୍ଷା ଦେଲେ। ସେଥିପାଇଁ କହିଲେ ଜୀବ ଜାଗ ଜୀବ ଜାଗ ଗୋରା ଚାନ୍ଦ ବୋଲେ କତ ନିଦ୍ରା ଯାଅ ମାୟା ପିଶାଚୀର କଲେ। ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, ହେ ଜୀବ ତମେ ଜାଗ୍ରତ ହୋ, ଜାଗ୍ରତ ହୋ। କେତେ ଦିନ ମାୟାର କୂଳରେ ଶୋଇବ, ଖାଲି ମୁଁ ମୁଁ ମୋର ମୋର କରି। ଆରେ ତ ଉଠ ତ ଥରେ ଉଠ। ସେଥିପାଇଁ ନିତ୍ୟବୃତ୍ତି ଭକ୍ତି, ଆତ୍ମାର ନିତ୍ୟବୃତ୍ତି କ'ଣ? ଭକ୍ତିଟା। ଭକ୍ତିଟା ହେଲା ଆମର ଆତ୍ମାର ଇଟର୍ନାଲ ଫଙ୍କସନ୍, ନିତ୍ୟବୃତ୍ତି କୁହାଗଲା। ସେଇ ନିତ୍ୟବୃତ୍ତି ଯେଉଁମାନେ ଜାଗ୍ରତ କରିଦିଅନ୍ତି, ସେମାନେ ଧୀରେ ଧୀରେ ନିଜର ଜୀବନର କଲ୍ୟାଣ ସାଧନ କରନ୍ତି। କିନ୍ତୁ ଯେଉଁମାନଙ୍କ ସେ ଜ୍ଞାନ ନାହିଁ, ଜ୍ଞାନ ଆସିବ କେମିତି? ସେ ପ୍ରକାର ବସ୍ତୁ ସହିତ ସମ୍ବନ୍ଧ ରଖିଲେ ଜ୍ଞାନଟା ଆସିବ। ନିତ୍ୟସିଦ୍ଧ ମହାଭାଗବତମାନଙ୍କ ସମ୍ପର୍କ ରହିବ, ତାହେଲେ ଏଇ ପ୍ରକାର ସଦ୍ବୁଦ୍ଧି ଜାଗ୍ରତ ହେବ। ମହାପ୍ରଭୁ ଏହି ଶିକ୍ଷା ଦେଲେ। ଜଡ଼ ଜଗତରେ ପ୍ରୟୋଜନୀୟ ଆହାର୍ଯ୍ୟଦାନ ଏବଂ ସ୍ୱରୂପାନୁଭୂତ ଆତ୍ମାୟ ଭଗବାନଙ୍କ ନିକଟରେ ରହିତେ, ଭଗବାନଙ୍କ ନିକଟ ହଇତେ ସେବା ଗ୍ରହଣ କରିବାର ପରିବର୍ତ୍ତେ ଭଗବାନଙ୍କର ସେବା କରାର ବିଚାର ଜାନାଇছিলেন। ମହାପ୍ରଭୁ ଏଇ ଲୀଳା କଲେ। କ'ଣ ଶିକ୍ଷା ଦେଲେ ସିଏ? କହିଲେ ଜଡ଼ ଜଗତରେ ପ୍ରୟୋଜନୀୟ, ଏଇ ଜଗତରେ ଯେତେ ସବୁ ଆବଶ୍ୟକୀୟ ବସ୍ତୁ ରହିଛି, ଆହାର୍ଯ୍ୟ ଦାନ ଆଦି, ଆହାର ଯେତେ ସବୁ ରହିଛି, ସବୁ ବସ୍ତ୍ର, ଯାହାକି ଶରୀର ପାଇଁ ଯେତେ ସବୁ ରହିଛି ଆବଶ୍ୟକୀୟ ବସ୍ତୁ, ଏବଂ ଏସବୁ ପ୍ରାପ୍ତ ହେବା ପାଇଁ କ'ଣ କରନ୍ତି? ଭଗବାନ ନିକଟରେ ସେବା ଗ୍ରହଣ କରିବାର ଯେଉଁ ଭାବନା କାମନା ଅଛି ଲୋକମାନଙ୍କର, ସମସ୍ତେ ଆସନ୍ତି ପ୍ରାୟ ଭଗବାନ ପାଖକୁ ନିଜର କିଛି ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଆସନ୍ତି। ଯେମିତି ନେତା ପାଖକୁ ଗଲେ କିଛି ଗୋଟେ ଅଭିଯୋଗ ନେଇଯାଆନ୍ତି, ଲାଳସା ନେଇକରି, ଚାକିରି ଦରକାର କି ଲୋନ୍ ଦରକାର କି କ'ଣ ଦରକାର। ସେମିତି ପ୍ରାୟ ଭଗବାନ ପାଖକୁ କମ୍ ଲୋକ ଆସନ୍ତି ଭକ୍ତି ପାଇଁ, ପ୍ରାୟ ଲୋକ ଆସନ୍ତି ନିଜ ନିଜର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ। ଏଥିପାଇଁ ପ୍ରଭୁପାଦ ଟୀକାରେ କହୁଛନ୍ତି, ବରଂ ଭଗବାନ ପାଖରୁ ସେବା ଗ୍ରହଣ କରିବା ପରିବର୍ତ୍ତେ ଭଗବାନଙ୍କ ସେବା କରିବାର ବିଚାର ଜଣେଇଲେ। ଭଗବାନଙ୍କୁ କିନ୍ତୁ ଆମେ ସେବା କରିପାରିବା, ତାଙ୍କୁ ଖୁସି କରିପାରିବା। ଯସ୍ମିନ୍ ତୁଷ୍ଟି ଜଗତ ତୁଷ୍ଟି, ସେ ଯଦି ପ୍ରସନ୍ନ ତାହେଲେ ସବୁ କିଛି ପ୍ରସନ୍ନ। ତାଙ୍କୁ ଯଦି ଖୁସି କରିବା, ଦେଖ ସେ ଖୁସିରେ ସେ ସବୁ କିଛି, ଯିଏକି ବିନା ସେବାରେ ସବୁ ଦେଇଛନ୍ତି ଆମକୁ, ତାଙ୍କୁ କେବେ ଡାକି ନାହିଁ, କେବେ ଭଜନ କରିନାହିଁ, କେବେ ମନେ ପକାଇ ନାହିଁ, ତଥାପି ଆମକୁ ସେ ଦେଉଛନ୍ତି। ସୂର୍ଯ୍ୟ ଆଲୋକ ଦେଇଛନ୍ତି, ପବନ ଦେଇଛନ୍ତି, ଜଳ ଦେଇଛନ୍ତି, ଶରୀରରେ ନିଶ୍ୱାସ ପ୍ରଶ୍ୱାସ ଦେଇଛନ୍ତି, ସବୁ ସେ ଦେଇଛନ୍ତି ନା ଆମକୁ। ଆଖି ଦୁଇଟା ଦେଇଛନ୍ତି, କାନ ଦେଇଛନ୍ତି, ସବୁ କିଛି ଦେଇଛନ୍ତି ଆମକୁ ସେ। ତାଙ୍କୁ କେବେ ଡାକିନେ ଆମେ, ଆଉ ତାଙ୍କୁ ଡାକିଲା ପରେ କ'ଣ ନ ଦେବେ ସେ? ତେଣୁ ମାଗିବା ଦରକାର ନାହିଁ, ଖାଲି ତାଙ୍କୁ ଭଜିବା ଦରକାର। ତେଣୁ ଏଇ ଯେଉଁ ଲୀଳାରେ ଶ୍ରୀ ଚୈତନ୍ୟ ଦେବଙ୍କର ମାୟା ପରମ ଗୂଢ଼ କୁହାଗଲା। ଏଇଠି ଯେଉଁ କହିଲେ ହେନ ସେ ଚୈତନ୍ୟ ମାୟା ପରମ ଗହନ, ଚୈତନ୍ୟ ମହାପ୍ରଭୁ ମାୟା ପରମ ଗହନ ମାନେ ଗୂଢ଼, ବୁଝି ହେବନି ଏ ମାୟାକୁ। ଗୌରଭାଗୀ ସମ୍ପ୍ରଦାୟର ହୃଦୟ ଗୌରସୁନ୍ଦରକୁ ଭୋଗ୍ୟ ଜ୍ଞାନରେ ସେମାନେ ନିକଟ ହଇତେ ସେବା ଗ୍ରହଣ କରାର ଅର୍ଥାତ୍ ଆପଣା ଦିଗକେ ନାଗରୀ ପ୍ରଭୃତି ଜାନାয় ଭକ୍ତିର ଲେଶ ମାତ୍ର ନାହିଁ, ଏକଥା ଶ୍ରୀ ଚୈତନ୍ୟଦେବ ମୂଢ଼ ଜନଗଣକୁ ଜାଣିତେ ଦେନ ନାହିଁ। ଏଠି କୁହାଗଲା କିଛି ଅପସମ୍ପ୍ରଦାୟ ଅଛନ୍ତି, ସେମାନେ ତୁଳସୀ ମାଳି ପରିଧାନ କରୁଛନ୍ତି ବା ତିଳକ ବି କରିବେ ବିଭିନ୍ନ ପ୍ରକାର ତାଙ୍କର। ସେମାନେ କ'ଣ କହିବେ? ଗୌର ନାଗରୀ, ସେମାନେ ଗୌର ସୁନ୍ଦରକୁ ଭୋଗ୍ୟ ଜ୍ଞାନରେ ଭାବିବେ। କୃଷ୍ଣକୁ ନାଗର କହିଲେ ଚଳିବ, କୃଷ୍ଣ ନାଗର, କୃଷ୍ଣ ନାୟକ, ସେ କୃଷ୍ଣ ଲୀଳା କରିଛନ୍ତି ସେ ଗୋପୀମାନଙ୍କ ସହିତ। କିନ୍ତୁ ଶ୍ରୀମନ ମହାପ୍ରଭୁ ପ୍ରକୃତି ଦେଖିଲେ ଆଖି ବନ୍ଦ କରିଛନ୍ତି। ଏତେ ବଡ଼ କଟ୍ଟରପନ୍ଥୀ ତାଙ୍କର ଇଏ, ମାନେ ସ୍ତ୍ରୀ ସ୍ୱରୂପରୁ ଦୂରେଇକି ଅଛନ୍ତି ସବୁବେଳେ, ପ୍ରକୃତି ସ୍ୱରୂପଠୁ ମହାପ୍ରଭୁଙ୍କର ବଡ଼ କଡ଼ାକଡ଼ି ଆଚରଣ କରିଛନ୍ତି ସେ। ଥରେ ଭକ୍ତି ଭାବରେ ଦୌଡ଼ୁଛନ୍ତି ସେ ପୁରୀରେ। ଗୋଟେ ମାଳୁଣୀ କ'ଣ କରୁଛି, ଜୟଦେବଙ୍କର ଗୀତ ଗାଇ ଗାଇ ସେ ବିଶେଷ କରି କୀର୍ତ୍ତନ କରି କରି ସେ ପୁଷ୍ପ ଚୟନ କରୁଛନ୍ତି। ମହାପ୍ରଭୁ ଆବେଶରେ ଥିଲେ, ଯେତେବେଳେ ଶୁଣିଲେ ଭଗବତ ଗୀତ, ଭଗବାନଙ୍କର ପ୍ରସନ୍ନ କୀର୍ତ୍ତନ ଶୁଣୁଛନ୍ତି, ସେ ଦୌଡ଼ିଲେ ପୁରା ସେ ବଗିଚା ଭିତରକୁ। ଆଉ କିଛି ସମୟ ପରେ ଧକ୍କା ହେଇଥାନ୍ତା, ତାଙ୍କର ସେବକ ଥିଲେ, ପାଟି କଲେ, ମା ପାଟି କଲେ, ପ୍ରଭୁ ମହାପ୍ରଭୁ ମହାପ୍ରଭୁ, ସେ ଗୋଟେ ସ୍ତ୍ରୀ ଗୋଟେ। ସେଠି ମହାପ୍ରଭୁ ଅଟିଗଲେ, କହିଲେ ମୋତେ ଆଜି ବଞ୍ଚେଇ ଦେଲ, ଧକ୍କା ହେଇଥାନ୍ତା ଆଜି, ମୋ ଧର୍ମ ନଷ୍ଟ ହେଇଥାନ୍ତା। ଏଇ ପ୍ରକାର ପୁରା ଆମେ ତ ଶୁଣୁଛେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଥିଲେ ଏକପତ୍ନୀ ବ୍ରତ, ଇଏ ତ କିଛି ନାହିଁ। ଯଦିଓ ଆଙ୍କର ଦୁଇଟା ସ୍ତ୍ରୀ ଥିଲେ, ସେ ସ୍ତ୍ରୀ ସ୍ତ୍ରୀ ନୁହନ୍ତି, ସେମାନେ ଲୀଳାଶକ୍ତି ଭୂଶକ୍ତି ଥିଲେ, ବିଷ୍ଣୁପ୍ରିୟା ଲକ୍ଷ୍ମୀପ୍ରିୟା ଦେବୀ। ଯଦି ପ୍ରକୃତି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଥାନ୍ତା ତାହେଲେ ଚୈତନ୍ୟ ତ ପୁଅ ଝିଅ ତ କେହି ନାହାନ୍ତି। ଯେମିତି ରାଧାକୃଷ୍ଣଙ୍କ ସମ୍ବନ୍ଧ ଯେମିତି ମହାପୁରୁଷ ଗୃହସ୍ଥ ଲୀଳା ସେଇ ପ୍ରକାର ଥିଲା। ତେଣୁ ପ୍ରାୟ ଯେଉଁ ଅପସମ୍ପ୍ରଦାୟ ମାନେ ଗୌରାଙ୍କୁ ନାଗରୀ ଭାବୁଛନ୍ତି, ନିଜେ ସେଇ ପ୍ରକାର ନାଗର ବେଶ ପଡ଼ି ନିଜେ ସବୁ କିଛି ବେଶ ପଡ଼ି ଭକ୍ତି କରୁଥିବେ, କିନ୍ତୁ କିଛି ମାତା ଯେଉଁ ନେଇକି ନିଜର ଇନ୍ଦ୍ରିୟ ତର୍ପଣ କରୁଥିବେ। ଏଇ ପ୍ରକାର ଅପସମ୍ପ୍ରଦାୟ କିଛି ଅଛନ୍ତି, ସେମାନଙ୍କୁ ନିନ୍ଦା କରାଯାଏ ଏଇଠି। ମାୟା ଭଗବାନ ଗୌରାଙ୍ଗ ମହାପ୍ରଭୁ ମାୟା ବୁଝିପାରୁନାହାନ୍ତି ସେମାନେ, ସେ ଶିକ୍ଷା ଦେଲେ ଏଇଠି। କାହିଁକିନା ଇଏ ଆଚାରବାନ ଥିଲେ, ଆଚାର୍ଯ୍ୟ ଲୀଳା କରିଛନ୍ତି, ଭକ୍ତ ଲୀଳା କରିଛନ୍ତି। ଚୈତନ୍ୟଙ୍କର ମାୟା ପରମ ଗୂଢ଼। ନିଜକୁ ନାଗରୀ ବୋଲି ଭାବୁଛନ୍ତି, ନାଗର ନାଗରୀ କେତେ ଅଛନ୍ତି, କିଛି ଅପସମ୍ପ୍ରଦାୟ ଅଛନ୍ତି, କିଛି ଅପସମ୍ପ୍ରଦାୟ କୃଷ୍ଣ ନିଜେ କୃଷ୍ଣ ବୋଲି ଭାବିବେ, ନିଜକୁ କୃଷ୍ଣ ବୋଲି ଭାବିବେ, ଆଉ ଯେତେ ସବୁ ତାଙ୍କର ସୃଷ୍ଟି କରିବେ ସବୁ ପରିକରମାନ ଭାବେ, ଏମାନେ ସବୁ କୃଷ୍ଣଙ୍କ ପାଖରେ ଯେମିତି ଗୋପୀ ଥିଲେ, ଏମାନେ ଭାବୁଛନ୍ତି ସବୁ ସେଇ ପ୍ରକାର। ଏ ସମ୍ପ୍ରଦାୟ ସେଇଆ ନୁହେଁ, ସେମିତି ନୁହେଁ ଏ ସମ୍ପ୍ରଦାୟ। ମହାପ୍ରଭୁଙ୍କ ବିଚାରଧାରା ଅଲଗା। ଏଠି ବୈଷ୍ଣବ ପରିଭାଷା ଦିଆଯାଇଛି ଏଠି। ଏଠି କୌଣସି ଇନ୍ଦ୍ରିୟ ତର୍ପଣର କୌଣସି ବ୍ୟବସ୍ଥା ହିଁ ନାହିଁ ଏଠି। ସେଥିପାଇଁ କେତେ କଟ୍ଟରପନ୍ଥୀ କଥା କହିଲେ, ବୈରାଗ୍ୟ ହଇଆ ଯେ କରେ ପ୍ରକୃତି ସମ୍ଭାଷଣ ତବୁ ନା ଦେଖି ଆମେ ତାହାର ବଦନ। ମହାପ୍ରଭୁ କହିଲେ ବୈରାଗ୍ୟ ହେଇଥିବ ଯଦି ପ୍ରକୃତିକି ସମ୍ଭାଷଣ କରିବ, ଖାଲି କଥା ହେବ, ଯଦି ସେ କଥାରେ କୌଣସି ଯଦି ହାସ୍ୟ ପରିହାସ ଇନ୍ଦ୍ରିୟ ସୁଖର କଥା ଯଦି ରହିଛି, ତାହେଲେ ବିପଦ ସେଠି ବୈରାଗୀମାନଙ୍କ ପାଇଁ। ଯଦି ଭକ୍ତିପରକ କଥା ଅଛି ସେ ଅଲଗା କଥା, ମହାପ୍ରଭୁ ପ୍ରସନ୍ନ ହୁଅନ୍ତିନି କେବେ, ଅସନ୍ତୁଷ୍ଟ ହେଇଯାଆନ୍ତି।
ଏମତ ଅଚିନ୍ତ୍ୟ ଲୀଳା ଗୌରଚନ୍ଦ୍ର କରେ, ନବଦ୍ୱୀପେ ସବ ଭକ୍ତ ସହିତ ବିହରେ, ନବଦ୍ୱୀପେ ସବ ଭକ୍ତ ସହିତ ବିହରେ। ଆଚ୍ଛା, ଆମ ସମ୍ପ୍ରଦାୟରେ କ'ଣ ଯାହାକୁ ହେଲେ ନା ମାତାଜୀ ଡାକୁଛୁ ଆମେ। ମାତାଜୀ ଶବ୍ଦର ଅର୍ଥ କ'ଣ? ମା। ଛୋଟିଆ ଝିଅଟି ବି ହେଇଥାଉ, ଆସିଦେଲେ ତ ମାତାଜୀ ବୋଲି ଡାକୁଛେ। ସେ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ମାତୃବତ ସମ୍ମାନ। ଶାସ୍ତ୍ର ତ କହିଛନ୍ତି ପରଦାରେସୁ, ବିଶେଷ କରି ମାତୃବତ ପରଦାରେସୁ, ପରର ସ୍ତ୍ରୀ କି ମା ବୋଲି ସମ୍ମାନ କର। କିନ୍ତୁ ସମ୍ପ୍ରଦାୟ ଶିକ୍ଷା କ'ଣ ଦେଲା ଆମର? ସେ ବୟସରେ କମ୍ ବି ହଉ, ଯିଏ ବି ଆଶ୍ରିତ, ତାକୁ ମାତାଜୀ ବୋଲି ଡାକିବା, ମାତୃବତ ସମ୍ମାନ କରାଯାଏ। ଏଠି କୌଣସି ଇନ୍ଦ୍ରିୟ ସୁଖର ବ୍ୟବସ୍ଥା ହିଁ ନାହିଁ ସମ୍ପ୍ରଦାୟରେ। ଏଠି କୌଣସି ଲେଶ ମାତ୍ର ନାହିଁ। ଯଦି କାହା ଭିତରେ ଥାଏ ସେସବୁ ବିଚାର, ଭଜନରେ ଉନ୍ନତି ହେବାଟା ବଡ଼ କଷ୍ଟ। ଏଥିପାଇଁ ସାଧନ ଭଜନ ଯଦି କଡ଼ାକଡ଼ି କରାଯିବ, ଧୀରେ ଧୀରେ ଦୂର ହେବ, ହେଇଯିବ, ଧୀରେ ଧୀରେ ବିଚାରଟା ପରିବର୍ତ୍ତନ ହେଇଯିବ, ଶୁଦ୍ଧ ହେଇଯିବ। ଏଥିପାଇଁ ସାଧନ ଭଜନ କରାଯାଏ, ହରିନାମ ଜପ କରାଯାଏ, ସେବା କରାଯାଏ, ଅନ୍ୟକୁ ସମ୍ମାନ କରାଯାଏ, ନିଜକୁ ଛୋଟ ମନେ କରାଯାଏ। ଏ ଶିକ୍ଷା ମହାପ୍ରଭୁ ଦେଲେ। ଅମାନିନା ମାନେ ନିଜେ ଦାସାନୁଦାସ ଭାବିବ, ଅନ୍ୟକୁ ସମ୍ମାନ ଦେବ। ନିଜର ଯେତେ ଭଜନ କଲେ କିଛି ହେଉନି ଭାବିବ ସବୁବେଳେ। କହିବା କଥା ନାହିଁ, ଭାବିବାକୁ ପଡ଼ିବ ସେ ମୋର ବାସ୍ତବରେ କିଛି ହେଉନି, ଅନ୍ୟମାନେ ସବୁ କରୁଛନ୍ତି, ଏଇ ପ୍ରକାର ବିଚାର ଆସିବା ଦରକାର। ଆସିଲେ ମଙ୍ଗଳ। ଏ ପ୍ରକାର ଅଚିନ୍ତ୍ୟ ଲୀଳା ଗୌରଚନ୍ଦ୍ର କରେ, ନବଦ୍ୱୀପ ଭକ୍ତ ସହିତ ବିହରେ। ଏ ପ୍ରକାର ଅଦ୍ଭୁତ ଲୀଳା ମହାପ୍ରଭୁ କଲେ ନବଦ୍ୱୀପ ମଣ୍ଡଳରେ, ନବଦ୍ୱୀପ ଧାମରେ ଭକ୍ତଙ୍କ ସହିତ ସିଏ ବିହାର କଲେ, ବିଚରଣ କଲେ। କୃଷ୍ଣ ଆସିଥିଲେ ତାଙ୍କ ସଖୀମାନଙ୍କ ସହିତ, ଗୋପୀମାନଙ୍କ ସହିତ ଲୀଳା କରିଛନ୍ତି ସେ। ଶ୍ରୀମନ ମହାପ୍ରଭୁ ଆସିଥିଲେ ଖାଲି ସଖାମାନଙ୍କ ସହିତ ଲୀଳା କରିଛନ୍ତି। ସେଇ ସଖୀମାନେ ଆସିଛନ୍ତି, ସେଇ ସଖାମାନେ ଆସିଛନ୍ତି। କୃଷ୍ଣଙ୍କର ଦରବାରରେ ତାଙ୍କ ସହିତ ଯେତେ ସବୁ ଥିଲେ, ସେଇ ଦଳଟା ହିଁ ଆସିଛନ୍ତି, ସେଇ ଗ୍ରୁପ୍ ହିଁ ଆସିଛନ୍ତି। ଚୈତନ୍ୟ ମହାପ୍ରଭୁ ସ୍ୱରୂପରେ ଆସିଛନ୍ତି, ସଖା ସ୍ୱରୂପରେ, ସବୁ ଭକ୍ତ ସ୍ୱରୂପରେ ଆସିଛନ୍ତି, ପୁରୁଷ ସ୍ୱରୂପରେ ଆସିଛନ୍ତି ସବୁ। ସେମାନେ ସବୁ ଆସିଛନ୍ତି, ସେ ସଖୀମାନେ ଆସିଛନ୍ତି, ସେଇ ଗୋପୀମାନେ ସବୁ ଆସିଛନ୍ତି। କାହିଁକିନା ସେ ତ ଅଭିନ୍ନ ତନୁ ନା। ଆଉ ମହାପ୍ରଭୁ କ'ଣ ଆମ ଭଳିଆ ବଦ୍ଧ ଜୀବକୁ ନେଇକି ଲୀଳା କରିବ ନା? ତାଙ୍କ ଟିମ୍ ଗୋଟେ ଅଛି ନା, ଯେଉଁମାନେ ଯାତ୍ରା ପାର୍ଟି ଆସନ୍ତି ତାଙ୍କର ଅଲଗା ସ୍ପେଶାଲ ଟିମ୍ ଅଛି ନା, ସେମାନେ ଯାଆନ୍ତି ଯେଉଁଠି ସେଠି ଯାତ୍ରା କରନ୍ତି। ତେଣୁ ସ୍ୱୟଂ ଭଗବାନ ଯେତେବେଳେ ଆସନ୍ତି ଲୀଳା ବିଳାସ କରିବା ପାଇଁ, ତାଙ୍କ ଦଳକୁ ଧରି ଆସିବେ, ଆମମାନଙ୍କୁ ନେବେ ନା। ଆମେ ସଂସାର ଭିତରେ ମୋଡ଼ି ପରିକି ମରିଛେ। ତେଣୁ ଆମେ ଯେଉଁ ଭଜନ ସାଧନ କରୁଛେ କ'ଣ ପାଇଁ? ଆମେ ତାଙ୍କ ଧାମ ଭିତରୁ ଯାଇପାରିବା, ସେଇଠି ରହିକି ତାଙ୍କୁ ଦେଖିପାରିବା, ତାଙ୍କର ସେବା କରିପାରିବା, ତାଙ୍କର ଦାସାନୁଦାସ ହେଇକି ଆମେ କିଛି ଗୋଟେ ଆମକୁ ମିଳିବ। ଯେମିତି ଯେଉଁ ପ୍ରକାର ଯାଉଛନ୍ତି, ପ୍ରଥମେ ବଲିଉଡ଼ ଯାଉଛନ୍ତି, ଯେଉଁମାନେ ଯାଉଛନ୍ତି ଆକ୍ଟର ହେବା ପାଇଁ ଇଚ୍ଛା ଥାଉଛି, ସେମାନେ ପଳାଉଛନ୍ତି ପୁରା ବଲିଉଡ଼, ମୁମ୍ବାଇ ଫୁମ୍ବାଇ ଯାଉଛନ୍ତି। ପ୍ରଥମେ ତାଙ୍କୁ କ'ଣ ସେ ଟେଣ୍ଟ ଫେଣ୍ଟ, ସେ ଟେଣ୍ଟ ଧରିବା ପାଇଁ ଦେବେ, ଚେୟାର ଉଠାଇବା ପାଇଁ ଦେବେ। ଆମମାନଙ୍କ ସ୍ଥିତି ସେଇ ସ୍ଥିତିଟା, ଆମର ମଞ୍ଜରୀ ସ୍ଥିତି, ଆମମାନଙ୍କର ଝାଡ଼ୁ ମାରିବା, ସଫା କରିବା, ଏସବୁ ଆମମାନଙ୍କର ଏଇଟା ସବୁଠୁ ଗ୍ରେଟ୍ କାର୍ଯ୍ୟ। ଜଗତରେ କାମଟା ଛୋଟ, କିନ୍ତୁ ପାରମାର୍ଥିକ ଜଗତରେ ଯୁଗଳ ସରକାରଙ୍କର ଏଇ ସେବାରେ ଯେଉଁମାନେ ରହୁଛନ୍ତି ସେମାନେ ସବୁଠୁ ଶ୍ରେଷ୍ଠ କୁହାଗଲା। କାହିଁକି ନା ଯଦି ରାଜା ରାଣୀ ଥିବେ, ବର୍ଣ୍ଣନା କରାଯାଇଛି, ରାଜା ରାଣୀ ପାଖରେ ଥିବେ, ରାଣୀଙ୍କର କିଛି ସହଚରୀ ସଖୀ ଅଛନ୍ତି, ରାଣୀଙ୍କର ପୁରା ଇଣ୍ଟିମେଟ୍ ଦୋସ୍ତ ଯେଉଁମାନେ, ଯେତେବେଳେ ରାଣୀ ସହିତ ସେମାନେ ସବୁବେଳେ ମିଳାମିଶା କରୁଥିବେ, କିନ୍ତୁ ରାଣୀ ଯେତେବେଳେ ରାଜାଙ୍କ ସହିତ ଏକାନ୍ତ ବିହାର କରୁଥିବେ, ଅଭ୍ୟନ୍ତର ରୁମ୍ ଭିତରେ, ପ୍ରକୋଷ୍ଠ ଭିତରେ ଏକାନ୍ତରେ ଥିବେ, ସେତେବେଳେ ତାଙ୍କର ସାଥୀମାନେ ଯାଇପାରିବେନି, ସାଥୀମାନେ ସେଠି ଯାଇପାରିବେନି, ଅନୁମତି ନେବାକୁ ପଡ଼ିବ, କାରଣ ରାଜାଙ୍କ ସାଥୀ ସେ ଅଛନ୍ତି ନା। କିନ୍ତୁ ସେଇଠି ଜଣେ ଯାଇପାରିବ, କିଏ? ଦାସୀମାନେ ଯାଇପାରିବେ, ଯିଏ ଘରଟା ଝାଡ଼ୁ କରୁଥିବ, ଯିଏ ପାଣି ଟିକେ ରଖୁଥିବ, ଯିଏ ସେବା କରୁଥିବ, ଚାକରାଣୀମାନେ ଯାଇପାରିବେ। ସେ ପ୍ରକାର ଗୌଡ଼ୀୟ ବୈଷ୍ଣବ, ଆମର ଯେଉଁ ଗୌଡ଼ୀୟ ବୈଷ୍ଣବ ଧାରା, ଆମମାନଙ୍କ ସ୍ୱରୂପ ସେଇଆ। ଆମମାନେ ରାଧା ଯୁଗଳ ସରକାରଙ୍କର ଯେତେ ନିବୃତ୍ତ ନିକୁଞ୍ଜ ହେଲେ ମଧ୍ୟ ସମସ୍ତଙ୍କ ପାଇଁ ସେଇଟା ପ୍ରୋହିବିଟେଡ଼ ଫର୍ ଅଲ୍, ସମସ୍ତଙ୍କ ପାଇଁ ସେ ସ୍ଥାନ ବଡ଼ ଅନୁପ୍ରବେଶ, ସେଟା ପ୍ରବେଶର ଅଧିକାର ନାହିଁ। କିନ୍ତୁ ଗୌଡ଼ୀୟ ବୈଷ୍ଣବଙ୍କର ଅଧିକାର ସେ ଭିତରେ ପ୍ରବେଶ କରେ, କାହିଁକିନା ଏମାନଙ୍କ ସ୍ୱରୂପଟା ହେଉଛି ଆମ ଗୁରୁବର୍ଗଙ୍କର ବୈଷ୍ଣବମାନଙ୍କର ମଞ୍ଜରୀ ଦାସୀ ସ୍ୱରୂପ। ଏମାନେ ଯିବେ, ଭିତରକୁ ଯାଇପାରିବେ, ଯୁଗଳ ସରକାରଙ୍କ ଦର୍ଶନ କରିହେବ। ସେମାନେ ବିହାର କରିସାରିଲା ପରେ ତାଙ୍କର ସବୁକିଛି ସେବା କରିବେ, ସେ ସବୁ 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 ପ୍ରକାର ସେବା କରିହେବ। ତେଣୁ ଏତେ ବଡ଼ ଦୁର୍ଲଭ ବସ୍ତୁ ଚୈତନ୍ୟ ମହାପ୍ରଭୁ ଆମକୁ ଦେଇଯାଇଛନ୍ତି, ତାର ମହତ୍ତ୍ୱ ବୁଝିବା ଦରକାର ନା। କେତେ ଜଣ ବୁଝୁଛନ୍ତି ଗୌଡ଼ୀୟ ଧାରାକୁ? କମ୍ ଲୋକ ବୁଝୁଛନ୍ତି। ଯେଉଁମାନେ ଅନୁପ୍ରାଣିତ ହେଇଛନ୍ତି, ଯେଉଁମାନେ ବାସ୍ତବରେ ସାଧନ ଭଜନ କରୁଛନ୍ତି, ସମ୍ପ୍ରଦାୟ ନାଇଁ, ସାମ୍ପ୍ରଦାୟିକ ନିଷ୍ଠା ବା ଗୁରୁଗତ ପ୍ରାଣ ବା ଇଷ୍ଟ ନିଷ୍ଠା ଯେଉଁମାନଙ୍କର ଅଛି, କୌଣସି ମନରେ ଅଭିଳାଷ ନାହିଁ, ପଦପଦବୀ ମାନ ମର୍ଯ୍ୟାଦା ଭୌତିକ ସୁଖର କୌଣସି ଅଭିଳାଷ ନାହିଁ, ସେମାନେ ଧୀରେ ଧୀରେ ଏଇ ଦୁର୍ଲଭ ବସ୍ତୁ ପ୍ରାପ୍ତ ହେବା ପାଇଁ ଇଚ୍ଛା କରନ୍ତି ଆଉ ଅଧିକାରୀ ବି ହେଇଥାନ୍ତି ଯିବା ପାଇଁ, ଅପରାଧ ନ କରି ଯେଉଁମାନେ ଭଜନ ସାଧନ କରୁଛନ୍ତି। ଖାଲି ଯେ ହରେ କୃଷ୍ଣ ହରେ କୃଷ୍ଣ ନାହିଁ ହେ, ଏ ହରେ କୃଷ୍ଣ ଭିତରେ କେତେ ରହସ୍ୟ ଅଛି। ଗୁରୁବର୍ଗ ଯେଉଁ ମାଳାଟା ଦେଇଛି ସହଜ ମାଳା ନୁହେଁ ଇଏ। ଗୋଲକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ କହିଦେଲେ, ଗୋଲକର ଧନ ଇଏ। ଆମକୁ ତାର ଫ୍ରିରେ ଦେଇଦେଲେ ତ ଆମେ ତାର ମୂଲ୍ୟ ବୁଝୁନି। ଯଦି ସେ ଆର୍ମିରେ ମିଲିଟାରୀ ଗଲେ ଯେମିତି ଟ୍ରେନିଂ ଦିଆଯାଉଛି ଆଜିକାଲି, ଟ୍ରେଣ୍ଡ କରାହେଉଛି ନା, ଗୋଟେ 6 ମାସ ଖଣ୍ଡେ ପୁରା ଖଟେଇବେ ପୁରା ଇଏ ଦେଖୁନ, ଇଏ ଇଣ୍ଟରଭ୍ୟୁ ଦେଲା ତ ଦୌଡ଼ି ଦୌଡ଼ି ଅବସ୍ଥା ଢିଲା ହେଇଛି ଆର, କେଉଁଠି କୁଆଡ଼େ କ'ଣ ଇଣ୍ଟରଭ୍ୟୁ। ତେଣୁ ଯଦି କିଛି ଟ୍ରେଣ୍ଡ କରାହେଇଥାନ୍ତା ଏଠି ଆମକୁ ହରିନାମ ଦେବା ପୂର୍ବରୁ, ତାହେଲେ କଷ୍ଟ ପାଇଥାନ୍ତେ। ଟ୍ରେଣ୍ଡ କରାହେଇଥାନ୍ତା, କିଛି ଦିନ କରିବ, ଖଟିବ, ତାପରେ ଦିଆଯିବ। ଗୁରୁବର୍ଗ କୃପା କରି ଦେଉଛନ୍ତି, ଏକାଦଶୀ କର, ହରିନାମ ଟିକେ କର, ଯେଉଁ କଲ୍ୟାଣ ହେବ ବୋଲି, ଜୀବର କଲ୍ୟାଣ କରିବା ପାଇଁ ମହାପୁରୁଷମାନଙ୍କ ଇଏ କୃପା। ଇଏ କୃପାଟାକୁ ଆମେ ବୁଝିପାରୁନି, ଶସ୍ତା ଭାବୁଛେ ହରିନାମଟାକୁ, ତିଳକ ମାଳିକି ଶସ୍ତା। ଇଚ୍ଛା ହେଲେ ମନ୍ଦିରକୁ ଆସିଲେ ଏଠି ତିଳକ କରିଦେବା, ଆଉ ଘରେ ଥିଲେ କରିବାନି, ଲାଭ କ'ଣ? ଯଦି ଘର ଭିତରେ ମରିଯିବା ତିଳରେ ନଥିବ, ମଡ଼ ଆସି ତିଳକ କରିବେ, ମାଆଟା ବାପାଟା ବୈଷ୍ଣବ ଥିଲେ ଟିକେ ତିଳକ ଟିକେ କରିଦିଅ, ଏମିତି ହେଉଛି ନା ଆଜିକାଲି। ଆରେ ଯେତେବେଳେ ଥିବ ସେତେବେଳେ କରୁନ, ସବୁବେଳେ ଏଇ ପ୍ରକାର। କେତେ ତ ଅଛି ତୁଳସୀ ମାଳି ବାହାର କରିଦେଉଛନ୍ତି, କୁଆଡ଼େ ଫଙ୍କସନ୍ ଗଲେ ବଢ଼ିଆ ବଢ଼ିଆ ହାର ଫାରା ଫାରା ପିନ୍ଧିବେ, ବା ପିନ୍ଧିଲେ ମଧ୍ୟ ଛୋଟିଆଟି ପିନ୍ଧିଥିବେ ଯେଉଁଠି ଦେଖାଯିବନି, ତା ସହିତ ଆହୁରି କିଛି ଗୋଟେ ଜଏଣ୍ଟ କରୁଥିବେ, ଗୋଟେ ଗୋଟେ ମାଳି ଥିବ ଭିତରେ। ଏସବୁ କାହିଁକି ଯେ କରୁଛନ୍ତି ମୁଁ ବି ବୁଝିପାରୁନି, ଗୋଟେ ନିଷ୍ଠା ନାହିଁ ନା। ଦାଦା ଦେଖୁଛନ୍ତି ଅନ୍ୟମାନେ ତୁଳସୀ ମାଳି ପିନ୍ଧିନି, କିନ୍ତୁ ନାଲି ନାଲି ଗୋଟେ ବାନ୍ଧିବେ, ମୁଣ୍ଡରେ ବାନ୍ଧିଥିବେ, ହାତରେ ବାନ୍ଧିଥିବେ, ଏସବୁ କରିବେ। ତାଙ୍କୁ ସେଇଟା ଫ୍ୟାସନ୍, ସେଇଟା ରେଡ଼୍ ରଙ୍ଗ ଚିତା ମାରିବେ ପୁରା ଦୁର୍ଗା ଚଣ୍ଡୀଙ୍କର ଚିତା ଦାଦା ଭଳିଆ, କିନ୍ତୁ ତିଳକ କଲେ କରିବେନି। ସେଇଟା ଫ୍ୟାସନ୍, ସେଇଟା ଲୋକ ଆଜିକାଲି ଯେଉଁଟା ଆବଶ୍ୟକ ସେଇଟା କିଏ କରୁନାହାନ୍ତି। ଏଇ ହେଉଛି ସଂସାରର ଗତି। ଏଥିରେ ଲଜ୍ଜା କାହିଁ? ତିଳକ ମାଲି କଲେ ଲଜ୍ଜା ଲାଗୁଛି ବୋଲି କହୁଛନ୍ତି। ଖାଲି ଗୋଟେ ବିଧବା ସ୍ତ୍ରୀ ଭଳିଆ ଯିବ ନା ଗୋଟେ ମସ୍ତକ? ମହାପ୍ରଭୁ କହିଲେ ସେଇଟା ଶ୍ମଶାନ ବୋଲି କହିଲେ। ଏଇଟା କିଛି ଯାହାର ମସ୍ତକରେ ତିଳକ ନାହିଁ, ସେଇଟା ଶ୍ମଶାନ ବୋଲି କହିଲେ। ଶ୍ମଶାନରେ ଯେମିତି ଥାଏ ସେ ପ୍ରକାର ସ୍ଥିତି, ତାକୁ ଦେଖିବା ଯାହା, ତିଳକ ବିହୀନ ମସ୍ତକ ଦେଖିବା ତାହା। ତିଳକ କରିବା ଦରକାର। ତିଳକ କଲେ ହରିମନ୍ଦିର କୁହାଯାଇଛି ୟାକୁ, ହରିମନ୍ଦିର। ହରିମନ୍ଦିର ରଖିବା ଦରକାର ସବୁବେଳେ। ଶୋଇବା ସମୟରେ ମଧ୍ୟ ଯଦି ତିଳକ ନାହିଁ ଅସୁବିଧା। ସେଥିପାଇଁ ଆମକୁ ସନ୍ଧ୍ୟା ସମୟରେ ଗାୟତ୍ରୀ କରାହେଉଛି, ସ୍ନାନ କରାହେଉଛି, ତିଳକ କରାହେଉଛି। ଆଜିକାଲି ଭକ୍ତମାନେ କ'ଣ ଏତେ କାମ ଘର ଦ୍ୱାରରେ, ସମୟ ନାହିଁ ତିଳକଟି କରିବା ପାଇଁ, ସମୟ ପୁରା ଅଭାବ, ପୁରା କାମ ପୁରା। କେଉଁଠି ମହାରାଜ ଆପଣ କ'ଣ ଜାଣିବେ ସଂସାର କଥା? ସଂସାର ଥରେ କରନ୍ତୁ ଜାଣିବେ ବୋଲି କହିବେ, ଓଲଟା କହିବେ। କେତେ କାମ ଅଛି, କିଛି କାମ ନାହିଁ, ଖାଲିଟାରେ ସମୟ ନଷ୍ଟ କରୁଛନ୍ତି। ଟିକେ 5 ମିନିଟ୍ ତିଳକ କରି ଗାୟତ୍ରୀ କରି ସମୟ ନାହିଁ ତାଙ୍କର। ତ ଯାହା କରନ୍ତୁ, ଯେତିକି ହେଉଛି ଯେତିକି ହେଉଛି, something is better than nothing. କିନ୍ତୁ ଯାହାର ସମ୍ବନ୍ଧ ଆସିଯିବ ନା ଭଗବାନ ସହିତ, ସେ ସବୁ ଗୁରୁତ୍ୱ ସହିତ ପାଳନ କରିବ। ଆମର ସମ୍ବନ୍ଧ ଆସିନି ବୋଲି ଅବହେଳା କରୁଛେ, କାରଣ ଏଇଟା। ଯେମିତି ଆମ ଲୋକାଚାର ଅଛି, ଲୋକାଚାର ନୀତି କିଛି ରହିଛି, ସେମିତି ବୈଷ୍ଣବୋଚିତ ବ୍ୟବହାର ବି ରହିଛି। ଆମର ସମାଜରେ ବାସ କରୁଛେ, ସାମାଜିକ ଚାଲିଚଳନ ଯେଉଁ ପୁରା ଆମର ରକ୍ଷା କରୁଛେ, ନହେଲେ ଲୋକନିନ୍ଦା ହେଇଯିବା। ସେ ପୁରା ପାରମାର୍ଥିକ ଜଗତ ଭକ୍ତି ମାର୍ଗକୁ ଆସିଛେ, ଏସବୁ ପାଳନ କରିବା ନିହାତି କର୍ତ୍ତବ୍ୟ, ନହେଲେ ସାମ୍ପ୍ରଦାୟିକ ନିନ୍ଦା ହେଉଛି। ଏଥିରେ କରିବା ଦରକାର ଏଇଠି, କିନ୍ତୁ କରୁନାହାନ୍ତି କେହି। ଶ୍ରୀ ରାଧେ। କରୁଣାମୟୀ କୃପାମୟୀ मेरी दयामयी ଶ୍ୟାମା କର। करुणामयी कृपामयी मेरी दयामयी श्यामा। करुणामयी कृपामयी मेरी दयामयी श्यामा। हे करुणामयी कृपामयी, हे करुणामयी कृपामयी, मेरी दयामयी श्यामा। ओ मेरी कृपामयी श्यामा। करुणामयी कृपामयी मेरी दयामयी श्यामा। करुणामयी कृपामयी मेरी दयामयी राधे। हे करुणामयी कृपामयी मेरी दयामयी राधे। हे करुणामयी कृपामयी मेरी दयामयी राधे। करुणामयी कृपामयी मेरी दयामयी राधे। करुणामयी कृपामयी मेरी दयामयी राधे। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Jai Ho. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Nitai Gauranga Nitai Gauranga Nitai Gauranga Nitai Gauranga. Nitai Gauranga Nitai Gauranga Nitai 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 Gauranga. Jai Gurudev Srila Gurudev, Jai Prabhupada Srila Prabhupada. Nitai Gaura Hari Bol Hari Bol Hari Bol Hari Bol. Hari Bol Hari Bol Giridhari Radha Kunj Bihari Lal की जय। राधा माधव सरस्वती तत्व अपराह्न पाठ की श्री चैतन्य भागवत देव पारायण की जय। वृंदावन दास ठाकुर महाशय, कृष्णदास करे गोस्वामी, विष्णु भक्ति भक्ति पुरी समल भक्ति सिद्धांत सनातन भट्ट रघुनाथ श्री गोपाल भट्ट दास सड़क से बंदी सभानंद परिषद प्रवक्ता आचार्य गुरु